लसत्कुण्डलं गोकुले भ्रजमानं यशोदाभियोलुकलाधवमानं परामृष्टमत्यन्ततो नृत्यगोप्या रुदन्तं मुहुर्नेत्रयुगं मृजन्तं करम्भोजयुग्मेन सातकनेत्रं मुहुश्वासकम्पात्रिरेखाङ्ककण्ठ स्थितग्रीवदामोदरं भक्तिपथम् इति दृक्स्वलीलाभिरानन्दकुण्डे स्वघर्षं निमज्जन्तम् आख्यापयन्तं तदीये सीतकेषु भक्तिर्जिता त्वं पुनः प्रेमतस्तं सतावृत्तिवन्दे। नमामीश्वरं सच्चिदानन्दरूपं लसत्कुण्डलं गोकुले भ्रजमानम्। वरं देव मोक्षं न मोक्षावधिं वा न चान्यं वृणेऽहं वरे सदपिह। इदं ते वपुर्नाथ गोपालबालं सदा मे मनस्य विरास्तं किमने। इदं ते मुखाम्बोजम् अव्यक्तनीले वृतं कुन्तले स्निग्धरक्तैश्च गोप्या। मोश्चुम्बितं बिम्बरक्ताधरं मे मनस्य विरास्तं मालं लक्ष्यलाभै। नमो देव दामोदर अनन्त विष्णु प्रसीद प्रभो दुःखजलाब्धिमग्नम्। कृपादृष्टिवृष्टातिदिनं बतानु गृहाणे समामाख्यमेध्यक्षि दृश्या। कुबेरात्मजो वद्यमृतेव यद्वत् त्वया मोचितो भक्तिभाजो कृतौ च। तथा प्रेम भक्तिं स्वकमे प्रयच्छ न मोक्षे ग्रहो मेष्टि दामोदरेह। नमस्तेऽस्तु धाम्ने स्फुरदीप्तिधाम्ने त्वदीयोदरायाथ विश्वस्य धाम्ने। नमो राधिकायै त्वदीयप्रियायै नमोऽनन्तलीलाय देवाय तुभ्यं। नमामीश्वरं सच्चिदानन्दरूपं लसत्कुण्डलं गोकुले भ्रजमानं यशोदाभियोलुकलाधवमानं परामृष्टमत्यन्ततो नृत्यगोप्या। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ, ମତେ ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ।
ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଟିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ପବିତ୍ର ଏକାଦଶୀ ତିଥିରେ ସମସ୍ତ ବୈଷ୍ଣବ ବୃନ୍ଦ ଏକତ୍ରିତ ହେବା ଏ ନିଶ୍ଚିତ ରୂପେ ଏକ ସୌଭାଗ୍ୟର ବିଷୟ। ଆମେ ସମସ୍ତେ ଆଜି ଯଥାସାଧ୍ୟ ଉପବାସ କରୁଥିବା ଏହା ଆଶା। ତ ଆମେ ଆଜି ଚର୍ଚ୍ଚା କରିବା ଏକାଦଶୀ ମାନେ କ'ଣ ଏବଂ ସେ କାହିଁକି ଆମେ ତାକୁ କରୁଛେ, ସେ ବିଷୟରେ ଆମେ କିଛିଟା ଚର୍ଚ୍ଚା କରିବା ଏବଂ କିଛି ପ୍ରମାଣ ଦେଖିବା ଯେ ଏକାଦଶୀ କରିବାର ଉପଯୋଗୀ କ'ଣ ହୋଇଥାଏ, ଯାହାକି ଏକାଦଶୀ କ'ଣ ଓ କାହିଁକି। ତ ଏକାଦଶୀ ୟା ପଛରେ ଥିବା ଯେଉଁ ତର୍କ ଅଛି, ଏକାଦଶୀ ପଛରେ ଯେଉଁ ତର୍କ ଅଛି, ସେ ତର୍କ ବିଭିନ୍ନ ପ୍ରକାର ତର୍କ ଅଛି, ଯାହାକି ବୈଜ୍ଞାନିକ ତର୍କ ଏବଂ ଆଧ୍ୟାତ୍ମିକ ତର୍କ। ମୁଁ ମାନେ ଏଇଟାକୁ ଚେଷ୍ଟା କରିଛି କିଛି ମାନେ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମୁଁ ସ୍ଲାଇଡ଼୍ସ କାମ କରିପାରିନି, କିଛି କିଛି କରିଛି। ଦେଖାଯାଉ କେତେ ଦୂର ଯାଏଁ ଆମେ କାମ କରିପାରିବା। ତ ଇଏ ବୈଜ୍ଞାନିକ ତର୍କ ଏବଂ ଆଧ୍ୟାତ୍ମିକ ତର୍କ ଅଛି, ଦୁଇଟା ତର୍କ ଅଛି। ପ୍ରଥମେ ଆମେ କେଉଁ ତର୍କ ବିଷୟରେ ଆଲୋଚନା କରିବା? ଆପଣମାନେ ଯେଉଁ ତର୍କ କହିବେ ସେଇ ତର୍କକୁ ଯିବା। କେଉଁ ତର୍କ ଆଲୋଚନା କରିବା ପ୍ରଥମେ? ବୈଜ୍ଞାନିକ ତର୍କ ଆରମ୍ଭ କରିବା, ଠିକ୍ ଅଛି। ତ ବୈଜ୍ଞାନିକ ତର୍କରେ ଦୁଇଟି ବିଷୟ ଅଛି। ବୈଜ୍ଞାନିକ ତର୍କରେ ଦୁଇଟି ବିଷୟ ଅଛି। ଗୋଟେ ହେଲା ଦେଖନ୍ତୁ ଯେ DNA, ଆମେ ଯେଉଁମାନେ ଦଶମ ଶ୍ରେଣୀର ପାଠରେ ବି ଥିଲା ଏ DNA ବିଷୟ। DNA କ'ଣ ହେଇଥାଏ, ଯାହାକି ଗୁଣର ମାନେ ସେ କ'ଣ କରିଥାଏ, ପରିବାହିତ କରିଥାଏ। ମାତା ପିତାଙ୍କର ଗୁଣକୁ ଶିଶୁମାନଙ୍କ ପାଖରେ ପହଞ୍ଚିଥାଇଥାଏ। ଏଇ DNA ଆମର ଯେଉଁ ଶରୀରରେ ବିଭିନ୍ନ ସେଲ୍ସ ଅଛି, କୋଷ ଅଛି, ପ୍ରତି କୋଷରେ ଏ DNA ସବୁ ରହିଥାଏ। ଏବଂ ଆମେ ଯେଉଁ ବଡ଼ ହେଉଛେ, ଏ ବଡ଼ ହେବା କେମିତି ହେଉଛି ନା, ଏ କୋଷର ବିଭାଜନ ହୋଇ ସେମାନେ ସଂଖ୍ୟା ବଢ଼ୁଛନ୍ତି ଏବଂ ଆମେ ଶରୀର ବଡ଼ ହେଉଛି, ଏ ପ୍ରକାର ହେଉଛି।
ତ ସେଇ ଭିତରେ ଏଇ DNA ମଧ୍ୟ ବିଭାଜନ ହୋଇଥାଏ। ଇଏ ରହିଲା। ତ ଏଇ DNAରେ ଗୋଟେ ପାର୍ଟ ଅଛି ଯାହା ମାନେ ଅଦରକାରୀ, କାହିଁକି ନା DNAର ପ୍ରକୃତ କାମ ହେଲା ସିଏ ଗୁଣକୁ କ'ଣ କରିଥାଏ ନା ପରିବହନ କରିଥାଏ, ପିତାମାତାଙ୍କ ଗୁଣକୁ ବହନ କରିଥାଏ। କିନ୍ତୁ ଏମିତି ଗୋଟେ ପାର୍ଟ ସେ ଭିତରେ ରହିଛି ଯାହାକି କୌଣସି ପ୍ରକାର ଗୁଣକୁ ପରିବହନ କରେ ନାହିଁ। ତେଣୁ କିଛି ବୈଜ୍ଞାନିକ ତଥା ମାନେ ସେମାନେ କ'ଣ କହିଲେ, ଯଦି ମନୁଷ୍ୟକୁ ଭଗବାନ ବନେଇଛନ୍ତି ତ ଭଗବାନ ଯେହେତୁ ପରଫେକ୍ଟ, ତ ସବୁ ଜିନିଷ ମଧ୍ୟ ପରଫେକ୍ଟ ହେବା କଥା। ତ ଗୋଟେ ଏମିତି ଗୋଟେ ଜିନିଷ ବନେଇଛନ୍ତି ଯେଉଁଥିରେ କିଛି ଆବଶ୍ୟକ ନାହିଁ, ତେଣୁ ଦେର୍ is no ଗଡ଼୍ ସେମାନେ କହିବାକୁ ଚାହୁଁଥିଲେ। କିନ୍ତୁ କ'ଣ ହେଲା ପରବର୍ତ୍ତୀ ପରିସ୍ଥିତି ନା, ସେଇ ଯେଉଁ ଅଦରକାରୀ ଭାଗକୁ ଜଙ୍କ DNA ବୋଲି କୁହାଗଲା। ଜଙ୍କ DNA ସେ କୌଣସି ପ୍ରକାର ଆବଶ୍ୟକ ନାହିଁ, ଏମିତି କୌଣସି ଜିନିଷ ନାହିଁ ଯିଏକି ଆବଶ୍ୟକତା ନଥାଏ, ଆବଶ୍ୟକତା ନଥାଏ ଏବଂ କାହାକୁ ଆମେ ଜଙ୍କ DNA ବୋଲି କହିପାରିବାନି ଏମିତି ସେଇ ବସ୍ତୁ। ତ ସେଇ ଜଙ୍କ DNA ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ନା, ବୈଜ୍ଞାନିକମାନେ ପରୀକ୍ଷା କରିଛନ୍ତି। ପରୀକ୍ଷା କରି ସେମାନେ ଏହା ମାନେ ପ୍ରାପ୍ତ କରିଛନ୍ତି ଯେ ଏଇଟା ଦେଲେ ହେଉନି, ଠିକ୍ ଅଛି। ତ ପରୀକ୍ଷା କରି ସେମାନେ ଏହା ପ୍ରାପ୍ତ କରିଛନ୍ତି ଯେ ଏଇ ଯେଉଁ ଜଙ୍କ DNA, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜ୍ଞାନ ହିଁ ଟେଲୋମେର ବୋଲି ନାଁ ଦେଲା। ଏ ଟେଲୋମେର, ସେଇ ଟେଲୋମେର କ'ଣ କରିଥାଏ ନା, ଏଇ ଯେଉଁ DNAକୁ କଭର କରି ରଖିଥାଏ ଏବଂ ଯେତେବେଳେ କି ସେଲ୍ ଡିଭିଜନ୍ ହୁଏ, ଏହି ଯେଉଁ ଟେଲୋମେର ମଧ୍ୟ ନଷ୍ଟ ହୁଏ ଏବଂ ଏଇ ଯେଉଁ ଟେଲୋମେର ନଷ୍ଟ ହେବା, କେଉଁ ପରିମାଣରେ ଟେଲୋମେର ନଷ୍ଟ ହୁଏ ତାହା ଡିସାଇଡ଼୍ କରିଥାଏ ଯେ ମନୁଷ୍ୟର ଯୌବନତା ଏବଂ ମନୁଷ୍ୟର ଆୟୁଷ ଇଏ ଡିସାଇଡ଼୍ କରିଥାଏ। ଯେତେ କମ୍ ପରିମାଣରେ ଇଏ ନଷ୍ଟ ହେବ, ମନୁଷ୍ୟର ଆୟୁଷ ସେତିକି ବୃଦ୍ଧି ହେବ ଏବଂ ଇଏ ଯେତେ ଅଧିକ ପରିମାଣରେ ନଷ୍ଟ ହେବ, ମନୁଷ୍ୟର ଆୟୁଷ ସେତିକି କ୍ଷୟ ହୋଇଯିବ। ତ ପରିମାଣ ବି କମ୍ ହେବା ଦରକାର ଏବଂ ଥର ବି କମ୍ ହେବା ଦରକାର, ଅର୍ଥାତ୍ ସେ ମାନେ ଫ୍ରିକ୍ୱେନ୍ସି ଯଦି ବାରମ୍ବାର ଯେଉଁ ନଷ୍ଟ ହେବା ସିଏ ମଧ୍ୟ କମିବା ଦରକାର। ଏବଂ ମାନେ ବୈଜ୍ଞାନିକମାନେ ୟା ପରେ ଏହାକୁ କ'ଣ କଲେ ନା ପରୀକ୍ଷା କଲେ। ୟାକୁ ପରୀକ୍ଷା କରି ସେମାନେ ନୋବେଲ ପୁରସ୍କାର ପ୍ରାପ୍ତ କଲେ। ଯିଏ କହୁଥିଲେ ଭଗବାନ ଭୁଲ, ଭଗବାନ ଯାହା ବନେଇଛନ୍ତି ତାହା ଭୁଲ, ତ ସେହି ପଦାର୍ଥକୁ ଏମାନେ ପରୀକ୍ଷା କରି ନୋବେଲ ପୁରସ୍କାର ପ୍ରାପ୍ତ ହେଲେ। ସେଥିରେ କ'ଣ ହେଉଛି ନା, ଏଇ ଯେଉଁ କ୍ଷୟ, ଟେଲୋମେର ଯେଉଁ କ୍ଷୟ ହୁଏ, ଜଙ୍କ DNA ଯେଉଁ କ୍ଷୟ ହୋଇଥାଏ, ୟାର ପ୍ରଭାବ ପଡ଼ିଥାଏ ମଣିଷ ଦେହରେ କେତେ କ୍ୟାଲୋରି ତିଆରି ହେଉଛି। କ୍ୟାଲୋରି ଆମର କେଉଁଠି ତିଆରି ହୋଇଥାଏ ନା ଖାଦ୍ୟରୁ, ଖାଦ୍ୟରୁ କ୍ୟାଲୋରି ତିଆରି ହୋଇଥାଏ। ଏ କ୍ୟାଲୋରି ଏହା ଉପରେ ପ୍ରଭାବ ପକାଇଥାଏ। ତ ୟା ଦ୍ୱାରା କ'ଣ ହୁଏ ନା, ଯେତେ ଅଧିକ ମନୁଷ୍ୟ କ୍ୟାଲୋରି ବ୍ୟବହାର କରିବ ବା ଅଧିକ କ୍ୟାଲୋରିର ଖାଦ୍ୟ ଖାଇବ, ସେଇଥିରେ ଏହାର ପ୍ରଭାବ ସେଇଥିରେ ମଧ୍ୟ କମ୍ ବେଶୀ ହୋଇଥାଏ। ତେଣୁ ଖାଦ୍ୟର ପ୍ରଭାବକୁ ନିୟନ୍ତ୍ରଣ କରିବା ଦ୍ୱାରା ଏଇ ଯେଉଁ ଟେଲୋମେରର କ୍ଷୟ ମଧ୍ୟ ନିୟନ୍ତ୍ରଣରେ ଆସିଥାଏ। ଏବଂ ମନୁଷ୍ୟର ଆୟୁଷ ବୃଦ୍ଧି ହୋଇଥାଏ। ତେବେ ଖାଦ୍ୟକୁ କେଉଁ ପ୍ରକାର ଭାବରେ ନିୟନ୍ତ୍ରଣ କରିବା ଦରକାର? ସେହି ନୋବେଲ ପୁରସ୍କାର ପ୍ରାପ୍ତ ସେମାନେ ହିଁ ଦେଇଛନ୍ତି କ'ଣ ନା କିଛି ଛାତ୍ରଙ୍କୁ ନେଇଛନ୍ତି, ବିଦ୍ୟାଳୟର ଛାତ୍ରଙ୍କୁ, ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ, ଏବଂ ସେମାନଙ୍କୁ ଉପବାସରେ ରଖାଯାଇଛି ଏବଂ ଦେଖାଯାଇଛି ସେମାନେ 15 ଦିନ ଉପବାସ କରିବା ପରେ ୟା ନିୟନ୍ତ୍ରଣ ହେଇଛି, ଟେଲୋମେର କଣ୍ଟ୍ରୋଲ ମାନେ କଣ୍ଟ୍ରୋଲରେ ଆସିଛି, କମ୍ ଖର୍ଚ୍ଚ ହେଉଛି। ତ ଏଇଥିରୁ ସେମାନେ ନିଷ୍କର୍ଷ ଦେଲେ ଯେ ମନୁଷ୍ୟ ଉପବାସ କରିବା ଆବଶ୍ୟକ। କେତେ ଦିନ ନା ସମ୍ପୂର୍ଣ୍ଣ ରୂପେ ଟେଲୋମେରକୁ ନିୟନ୍ତ୍ରଣ କରିବା ପାଇଁ 25 ଦିନ ଉପବାସ ଆବଶ୍ୟକ ବର୍ଷକୁ। ତ ସେହି ଉପବାସ ବିଷୟ ସେମାନେ କହି ନୋବେଲ ପୁରସ୍କାର ପାଇଲେ ଏବଂ ଭଗବାନ ଅଛନ୍ତି କି ନାହିଁ କହୁଥିଲେ, କିନ୍ତୁ ପ୍ରକୃତରେ ଆମର ପୁରାଣ ସେ ବିଷୟରେ ଆଗରୁ ଲେଖିଛି ଯେ ବର୍ଷକୁ 24 ଦିନ ଉପବାସ କରିବା। ଏବଂ ସେମାନେ ଏହା ମଧ୍ୟ କହିଛନ୍ତି ଯେ ସେହି ଯେଉଁ ମାନେ ଛାତ୍ରମାନଙ୍କୁ ସେମାନେ ଉପବାସ ରଖିଥିଲେ, ଏକାଧାରରେ ଉପବାସ ରଖିବା ଦ୍ୱାରା ସେମାନଙ୍କର ଶରୀରର ମଧ୍ୟ ଅନ୍ୟ ପ୍ରୋବ୍ଲେମ୍ ସବୁ ବାହାରିଲା, ସେମାନଙ୍କ ଶରୀର ଦୁର୍ବଳ ହେଲା। ତେଣୁ ଆମର ବ୍ୟବସ୍ଥା ପ୍ରତି 15 ଦିନରେ ଗୋଟିଏ ଥର ଗୋଟିଏ ଦିନ ଉପବାସ ରଖାଯାଇଛି, ଯାହାଫଳରେ ଆମର ଏଇ ଯେଉଁ ଜଙ୍କ DNA ଇଏ ଶୀଘ୍ର ନଷ୍ଟ ହେବନି ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ମଧ୍ୟ ମଣିଷ ମୁକ୍ତି ପାଇପାରିବ ଏବଂ ଆୟୁଷ ମଧ୍ୟ ବୃଦ୍ଧି ହେବ ଏବଂ ଶରୀରର ଯେଉଁ ଦିବ୍ୟତା, ଯେଉଁ ଚମକତା, ତାହା ମଧ୍ୟ ପ୍ରାପ୍ତ ହେବ। ତେଣୁ ବିଜ୍ଞାନ ମଧ୍ୟ ଏହା କହିଛି ଯେ 8 ବର୍ଷରୁ 80 ବର୍ଷର ସମସ୍ତ ଜୀବ, ସମସ୍ତ ମନୁଷ୍ୟ 15 ଦିନରେ ଗୋଟିଏ ଦିନ ଉପବାସ କରିବା ଆବଶ୍ୟକ। ଉପବାସ କରିବା ଆବଶ୍ୟକ, ଯାହାକି ଏହି ଯେଉଁ ନଷ୍ଟ ଟେଲୋମେରର ନଷ୍ଟକୁ କମ୍ କରିଥାଏ, ପ୍ରଶମିତ କରିଥାଏ। ଉପବାସ କରିବା ଦ୍ୱାରା ଯେମିତି ଆମେ ଗୋଟେ ମେସିନ୍କୁ ବହୁତ ଦିନ ଚଲେଇଲା ପରେ ତାକୁ କିଛି ଅଏଲିଂ କରୁଛେ, ସେମିତି ଆମ ଶରୀର ମଧ୍ୟ ଅଏଲିଂ ହେଉଛି। ଶରୀରରେ ଥିବା ଯେଉଁ ସବୁ ମଇଳା ପଦାର୍ଥ ସେ କ'ଣ ହେଇଯିବ? ମେଲ୍ଟ ହେଇଯିବ, ନଷ୍ଟ ହେଇକରି ସେ ବାହାରକୁ ବାହାରି ଆସିବ ବା ଫ୍ଲକ୍ସ ହେଇଯିବ, ବାହାରକୁ ଯିବ, ଚାଲିଯିବ। ତ ଏ ପ୍ରକାର ଭାବରେ ଏଇ ଟେଲୋମେରର ନିୟନ୍ତ୍ରଣ ଦ୍ୱାରା ମନୁଷ୍ୟର ଆୟୁ ବୃଦ୍ଧି ହୋଇଥାଏ। ଇଏ ବିଜ୍ଞାନ କହୁଛି, ଯାହାକି ଆମ ଶାସ୍ତ୍ର ଆଗରୁ କହିଛି ଯେ ଯିଏ ବର୍ଷରେ 24ଟା ଏକାଦଶୀ କରୁଛି ସେ ନିଶ୍ଚିତ ରୂପେ ଆୟୁର ପ୍ରଜ୍ଞା ପ୍ରାପ୍ତ କରିଥାଏ। ତ ଏ ପ୍ରକାର ଭାବରେ ଗୋଟିଏ ବୈଜ୍ଞାନିକ ଦୃଷ୍ଟିକୋଣ, ଯାହାଦ୍ୱାରା କି ମନୁଷ୍ୟ ପ୍ରକୃତରେ ଏକାଦଶୀ କରିବା ଆବଶ୍ୟକ ରହିଥାଏ। ଆଉ ଗୋଟିଏ କଥା ଅଛି, ଆମର ଚନ୍ଦ୍ରଙ୍କର ଯେଉଁ ବିଷୟ, ଚନ୍ଦ୍ର କ'ଣ କରିଥାନ୍ତି ନା ଅମାବାସ୍ୟା ପରେ ପ୍ରତିପଦା ଠାରୁ ସେ ବୃଦ୍ଧିପ୍ରାପ୍ତ ହେଇ ହେଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ରୂପେ ଆସନ୍ତି, ପୁଣି ଆଉ ଥରେ କ୍ଷୟ ହୋଇ ହୋଇ ସେ ଅମାବାସ୍ୟା ଦିନ ଶୂନ ହୋଇଥାନ୍ତି। ଏହି ଯେଉଁ ଚନ୍ଦ୍ରମାଙ୍କର ଯେଉଁ ବୃଦ୍ଧି, ଇଏ କ'ଣ କରିଥାଏ ନା ମନୁଷ୍ୟର ମନକୁ ମଧ୍ୟ ଏଫେକ୍ଟ ପକାଇଥାଏ, ମ୍ୟାଗ୍ନେଟିକ୍ ଏଫେକ୍ଟ ପକାଇଥାଏ। ସାଧାରଣତଃ ଆମେ ଜାଣିଥିବା, ଯେଉଁମାନେ ଆମେ ଶୟନ କଲାବେଳେ କହିବେ ନାହିଁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ। ତ ଏ ଭିତରେ ସାଇଣ୍ଟିଫିକ୍ ରିଜନ୍ ଅଛି, ବିଜ୍ଞାନ ତାକୁ ମାନିଛି। ତାର କାରଣ ହେଲା ଆମର ଯେଉଁ ଶରୀର ଅଛି ଇଏ ମଧ୍ୟ ଗୋଟିଏ ଚୁମ୍ବକୀୟ କ୍ଷେତ୍ର, ଯାହାର ଯୁକ୍ତ ହେଉଛି ମାନେ ଶରୀର, ବିଯୁକ୍ତ ହେଉଛି ପାଦ। ସେମିତି ଏହି ପୃଥିବୀର ମଧ୍ୟ ସେମ୍, ମାନେ ବିଯୁକ୍ତ ହେଉଛି ଦକ୍ଷିଣ, ଯୁକ୍ତ ହେଉଛି ଉତ୍ତର। ଯଦି ଆମେ ଉତ୍ତରକୁ ମୁଣ୍ଡ କରି ଶୋଇବା, ସେ କ'ଣ ହେବ ନା ବିଯୁକ୍ତ ଆଉ ଯୁକ୍ତ ମିଶିବ। ଯେହେତୁ ଆମ ଶରୀର ଯୁକ୍ତ ଅଛି ନା, ସେ ବିଯୁକ୍ତ, ଦୁଇ ଜଣ ମିଶିବେ। ଏବଂ ବିଜ୍ଞାନ ଏହା କହୁଛି ଯେ ଚୁମ୍ବକୀୟ କ୍ଷେତ୍ର ଯଦି ଅଲଗା ଅଲଗା ହେଲା, ତ ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ଗୋଟେ ହେବ ଜବରଦସ୍ତ। ଆମେ ଦେଖିଥିବା ନା, ଦୁଇଟା ଚୁମ୍ବକ ଗୋଟେ ଯଦି ସାଉଥ ପୋଲ୍ ଆଉ ନର୍ଥ ପୋଲ୍ ଯଦି ଏକାଠି ରଖିବା, ସେ ଆଟ୍ରାକ୍ସନ୍ କରିବେ। ଏବଂ ସେଇ ଆଟ୍ରାକ୍ସନ୍ କ'ଣ ହେବ ନା ଏଇ ଯେଉଁ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଆମ ଉପରେ ଆଟ୍ରାକ୍ସନ୍ କରିବ, ଟାଣିବ ଆମକୁ, ଆମର ମୁଣ୍ଡକୁ ଟାଣିବ। ତ ଆମର ମୁଣ୍ଡରେ ଯେଉଁ ରହିଛି ବ୍ଲଡ଼ ସେଲ୍ସ, ସେମାନେ କ'ଣ ହେବେ ନା କ୍ଷିପ୍ରତା ପ୍ରାପ୍ତ ହେବେ ଏବଂ ମାନେ ଆମକୁ ଅସୁବିଧା ପ୍ରଦାନ କରିବେ, କାହିଁକିନା ସେ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ତାକୁ ଟାଣିବ। ତ ତେଣୁ ଆମେ ଉତ୍ତର ଦିଗକୁ ମୁଣ୍ଡ ନ କରି ଯଦି ସମାନ ଭାବରେ ଯଦି ଆମେ ରହିବା, ତେବେ କ'ଣ ହେବ ନା ଆମର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏଫେକ୍ଟଟା କମିଯିବ। ତ ଏ ମ୍ୟାଗ୍ନେଟିକ୍ ଫିଲ୍ଡ ଏଫେକ୍ଟ ତ ଇଏ ମାନେ ଚୁମ୍ବକୀୟ କ୍ଷେତ୍ର, କିନ୍ତୁ ଆମେ କଥା କହୁଥିଲେ ଚନ୍ଦ୍ରଙ୍କର ଯେଉଁ ଆକର୍ଷଣ, ଇଏ ମଧ୍ୟ ଶରୀର ଉପରେ ପଡ଼ିଥାଏ। ଏବଂ ଚନ୍ଦ୍ରଙ୍କର ଆକର୍ଷଣ ଏକାଦଶୀ ଦିନ ଅଧିକ ହୋଇଥାଏ। ତାକୁ ଗୋଟେ କହନ୍ତି ମାନେ ରେଜୋନେଣ୍ଟ ଫୋର୍ସ। ସେ ରେଜୋନେଣ୍ଟ ଫୋର୍ସ ଏକାଦଶୀ ଦିନ ଅଧିକ ପ୍ରବଳ ହୋଇ ଶରୀର ଉପରେ ତାର କ୍ଷେତ୍ର ପକାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ଆମ ଶରୀରରେ ଥିବା ଜଳୀୟ ଅଂଶରେ ଗୋଟେ ଉତ୍ତାବଲା ଆସିଥାଏ, ଯେମିତିକି ଜୁଆର ଆସିଥାଏ। ତେଣୁ ଏକାଦଶୀ ଦିନ ଶରୀରରେ ଯେତେ ପରିମାଣରେ ଜଳ କମ୍ ରହିବ, ତାହା ଆମ ଶରୀର ପାଇଁ ଉପଯୋଗୀ ହେବ। ତେଣୁ ଏକାଦଶୀ ଦିନ ସାଧାରଣତଃ ନିର୍ଜଳ ଉପବାସ ବିଧି ରଖାଯାଇଛି, ଯାହାଦ୍ୱାରା ଶରୀରରେ ଜଳୀୟ ଅଂଶ କମ୍ ହେବ। ଯଦି ନିର୍ଜଳ ଉପବାସ ବି ନ ହେଇପାରୁଛି, ତେବେ ମାନେ ଆମେ ମାନେ ଯେଉଁ ଇଏ ଫ୍ରୁଟ୍ସ ଖାଇ ଆମେ ରହିପାରିବା। ଯଦି ନ ହେଉଛି, ଆମେ କୌଣସି ପ୍ରକାର ଏଇ ପ୍ରକାର ଖାଦ୍ୟ ଖାଇବା ଯାହାକି ଆମ ଶରୀରରେ ଜଳୀୟ ଅଂଶ କମ୍ ରହିବ, କିନ୍ତୁ କୌଣସି ପ୍ରକାର ଶସ୍ୟ ବା ଡାଲି ଜାତୀୟ ଖାଦ୍ୟ ଖାଇବା ମନା ଏଥିପାଇଁ କରାଯାଉଛି ଯେ ଏମାନେ ଶରୀରରେ କ'ଣ କରିଥାନ୍ତି ନା ଜଳୀୟ ଅଂଶକୁ ଚାପି ଧରିଥାନ୍ତି ଏବଂ ଜଳୀୟ ଅଂଶକୁ ଶରୀର ଭିତରେ ରଖିଥାନ୍ତି। ତା ଫଳରେ କ'ଣ ହୁଏ ନା ଶରୀରର ଯେଉଁ ଜଳୀୟ ଅଂଶର ଯେଉଁ ଜୁଆର ଅଧିକ ବୃଦ୍ଧି ପାଇଥାଏ। ତେଣୁ ଶସ୍ୟ ଏବଂ ଡାଲି ଜାତୀୟ ଖାଦ୍ୟ ଖାଇବାକୁ ସେଇଦିନ ମନା କରାଯାଏ। ଏହି ପ୍ରକାର ଭାବରେ ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଚନ୍ଦ୍ରଙ୍କ ଠାରୁ ଆମେ ପ୍ରାପ୍ତ କରୁଛେ। ବିଜ୍ଞାନ ଆମର ଶରୀରକୁ ଗଠନ କରିବା ଏବଂ ଶରୀର ଭିତରେ ବାସ୍ତବ ଭାବରେ ଆମେ ଯେଉଁ ଶକ୍ତି ପ୍ରାପ୍ତ କରୁଛେ, ବିଜ୍ଞାନ ଆମକୁ ସମସ୍ତ ଶକ୍ତି ଦେଇଛି। ଆପଣ ଦେଖନ୍ତୁ, ହାତ କି ଗୋଡ଼ ଯଦି କେଉଁଠି ଯଦି ଟିକେ ରାଞ୍ଚୁଡ଼ି ହେଇଯିବ, ସାମାନ୍ୟ ରାଞ୍ଚୁଡ଼ି ହେଇଯିବ, ଦିନେ ଦୁଇ ଦିନ ରହିବ, ତାପରେ 3 4 ଦିନ 5 ଦିନ ସେଥିରେ ଚିହ୍ନ ହିଁ ରହିବ, ପୁରା ଗୋଟେ ଚିହ୍ନ ହିଁ ରହିବ। କିନ୍ତୁ ଆପଣ କେତେବେଳେ ଖାଦ୍ୟ ଖାଇଲା ବେଳେ, କଥା କହିଲା ବେଳେ ଦାନ୍ତ କାମୁଡ଼ି ଦେଉଛନ୍ତି, ଓଠ କାମୁଡ଼ି ହେଉଛି ବା ପାଟିର ଏ ଯେଉଁ ପଖା ସବୁ କାମୁଡ଼ି ହେଇଯାଉଛି, କେବେ କୌଣସି ଚିହ୍ନ ରହୁଛି ନାହିଁ। କାହିଁକି ନା ସେ ଭିତରେ ଆମର ଏକ ପ୍ରକାର ଏନଜାଇମ୍ସ ତିଆରି ହେଉଛି, ଯେଉଁ ଏନଜାଇମ୍ସ ସିଏ କ'ଣ କରିଥାଏ ନା ଅତି ଶୀଘ୍ର ତାକୁ ମାନେ ଭଲ କରିଦେଇଥାଏ। ଇଏ ଏକ ପ୍ରକାର ଔଷଧୀୟ ଗୁଣ। ଏହି ଔଷଧୀୟ ଯେଉଁ ଏନଜାଇମ୍, ଇଏ ହିଁ ପାଟି ଭିତରକୁ, ପେଟ ଭିତରକୁ ଗଲେ ଇଏ କ'ଣ କରିଥାଏ ନା ଆମକୁ ଅମୃତ ତୁଲ୍ୟ କର୍ମ କରିଥାଏ, ମାନେ ପ୍ରଦାନ, ଅମୃତ ତୁଲ୍ୟ ପ୍ରଦାନ କରିଥାଏ। ତେଣୁ କୁହନ୍ତି ଯେ ଖାଇବାର ଅଧଘଣ୍ଟା ପୂର୍ବରୁ ସାମାନ୍ୟ ଜଳପାନ କରିବା ଦରକାର, ସାମାନ୍ୟ ଜଳପାନ କରିବା ଦରକାର, ଯାହାଫଳରେ କି ସେଇ ଯେଉଁ ଫ୍ଲକ୍ସିଂ ହୋଇ ସେ ଭିତରେ ଯେଉଁ ଏସିଡ଼ ସେ ନଷ୍ଟ ହୋଇଯାଇଥିବ ଏବଂ ଉତ୍ତମ ଏନଜାଇମ୍ସ ସବୁ କ୍ରିଏସନ୍ ହୋଇ ରହିବେ। ଏବଂ ଯେତେବେଳେ ଆମେ ଖାଦ୍ୟ ଖାଇବା, ସେ ଅତି ସହଜରେ ମାନେ କ'ଣ ହେବ, ହଜମ ହେବ। ଖାଦ୍ୟ ଖାଇବା ସମୟରେ ଯଦି ଆମେ ଯେମିତି ଆମର ପଖାଳ ଅଛି ନା ଓଡ଼ିଆମାନଙ୍କର, ସିଏ ହଜମ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଖାଦ୍ୟ ଖାଇବା ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ପାଣି ପିଇବାକୁ ମନା କରାଯାଏ। ତାର କାରଣ ହେଲା, ଖାଦ୍ୟ ଯେତେବେଳେ କି ଶରୀର ଭିତରକୁ ଆସେ, ଆମର ଯେଉଁ ଅଗ୍ନି ଅଛି, ସେ ଅଗ୍ନି ମାନେ ଜାତ ହେଇ ରହିବ। ଅଗ୍ନିରେ ଜଳ ଦେଲେ କ'ଣ ହେବ? ସେ ଲିଭିଯିବ, ହଜମ ହେବନି ଆଉ। ତେଣୁ ଆମେ ସେ ଅଗ୍ନି ନିର୍ବାପ ହେବା ପର୍ଯ୍ୟନ୍ତ, ଯାହାକି ପ୍ରାୟ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଅଗ୍ନି ଦେହରେ ରହିବ, ସେ ଅଗ୍ନି ନିର୍ବାପ ହେବା ପର୍ଯ୍ୟନ୍ତ ପାଣି ନ ପିଇବା ଉତ୍ତମ ଅଟେ। ଏ ପ୍ରକାର ବିଜ୍ଞାନ କାରଣ ଶରୀର ପାଇଁ ବହୁତ ଜିନିଷ ଦିଆଯାଇଛି। ଭଗବାନ ଆମ ଶରୀର ପାଇଁ ବହୁତ ମାନେ ପ୍ରକୃତିରେ ବହୁତ ବିଜ୍ଞାନ ଦେଇଛନ୍ତି, ଯାହା ଆମ ଶରୀରର ଉପଯୋଗୀ। କିନ୍ତୁ ଆମେ ସେସବୁକୁ ଅଲଗା ପ୍ରକାର ବ୍ୟବହାର କରୁଛେ। ବହୁତ ଖାଦ୍ୟ ଭଗବାନ ଆମକୁ ଦେଇଛନ୍ତି, କିନ୍ତୁ ସେଇ ଖାଦ୍ୟ ଛାଡ଼ି ଆମେ ଅଖାଦ୍ୟକୁ ଯାଉଛେ। ଯେଉଁମାନେ ମାଂସାହାରୀ, ସେମାନେ ତ ମାନେ ତାଙ୍କର ଯେଉଁ କ୍ୟାଲୋରି ଅଂଶ ବହୁତ ଥାଏ। ସେମାନେ ଏମିତି କୁହାଯାଏ, ସେମାନେ ବି ମାନେ ପ୍ରତି ସପ୍ତାହରେ କମ୍ ସେ କମ୍ ଗୋଟେ ଓଳି, ସପ୍ତାହରେ ଗୋଟେ ଓଳି ସେମାନେ ଉପବାସ କରିବା ଦରକାର, ମାନେ ବିନା ଖାଦ୍ୟରେ ରହିବା ଦରକାର। ତ ଏଇ ପ୍ରକାର ଭାବରେ ମାନେ ବର୍ଣ୍ଣନା କରାଯାଇଛି ବିଭିନ୍ନ ପ୍ରକାର ବିଷୟରେ। ଇଏ ହେଉଛି ବୈଜ୍ଞାନିକ କାରଣ। ଯଦି ଆଧ୍ୟାତ୍ମିକ କାରଣକୁ ଆମେ ଗତି କରିବା, ଆଧ୍ୟାତ୍ମିକ କାରଣ ବହୁତ କିଛି କାରଣ ଅଛି, ପ୍ରମାଣ ସବୁ ଶାସ୍ତ୍ରରେ ଅଛି। କୌଣସି ଶାସ୍ତ୍ର ଏକାଦଶୀ ଦିନ ଉପବାସ ନ କରିବା ବା ଏକାଦଶୀ ଦିନ ଭୋଜନ କରିବାର ଅନୁମତି ପ୍ରଦାନ କରିନଥାଏ। କୌଣସି ଶାସ୍ତ୍ର ପ୍ରଦାନ କରିନାହିଁ। ଏବଂ ବୟସ ମଧ୍ୟ ସେ ମାନି ନାହିଁ। ଛୋଟ ଯୁବକରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ ପାଳନ କରିବାର ବିଧି ଅଛି। କ'ଣ କହୁଛନ୍ତି ଶାସ୍ତ୍ର? ଆମେ ଯଦି ହରିଭକ୍ତି ବିଳାସଙ୍କୁ ନେବା, ସେଠାରେ ସନାତନ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଓମ୍ ନମୋ ଭଗବତେ ତସ୍ମୈ ୟସ୍ୟ ପ୍ରିୟତମା ତିଥି ଏକାଦଶୀ ଦ୍ୱାଦଶୀ ଚ ସର୍ବାଭୀଷ୍ଟ ପ୍ରଦାନୁନାମ। ମାନେ ଭଗବାନଙ୍କର ସବୁଠାରୁ ପ୍ରିୟ ତିଥି ସିଏ ହେଉଛି ଏକାଦଶୀ ଆଉ ଦ୍ୱାଦଶୀ, ଯେଉଁଦିନ ଆମେ ପାଳନ କରୁଛୁ। ଇଏ କ'ଣ କରିଥାଏ? ସର୍ବ ଅଭୀଷ୍ଟ ପ୍ରଦାନ କରିଥାଏ, ମନୁଷ୍ୟକୁ ଅଭୀଷ୍ଟ ପ୍ରଦାନ କରିଥାଏ, ସବୁ ପ୍ରକାର ଅଭୀଷ୍ଟ ପ୍ରଦାନ କରିଥାଏ, ସବୁ ପ୍ରକାର ଆଶୀର୍ବାଦ ପ୍ରାପ୍ତ କରାଇଥାଏ। ତେଣୁ ଏକାଦଶୀ ତିଥି ଦିନ ଆମେ ଉପବାସ କରିବା ଇଏ ଆବଶ୍ୟକ। ଉପବାସ କରି କ'ଣ କରିବା ନା ଭଗବାନଙ୍କର ନାମ ସ୍ମରଣ କରିବା। ଏକାଦଶୀ, 10 ଆଉ 1 ମିଶେଇଲେ ହେଲା ଏକାଦଶୀ। 10 ଆଉ 1 ମିଶେଇଲେ ଇଏ ହେଲା ଏକାଦଶୀ। ଉପବାସ, ନିକଟରେ ବାସ। କାହାର ନିକଟରେ ନା ହରିଙ୍କର। ହରିଙ୍କ ନିକଟରେ ବାସ କରିବା ଏବଂ ହରିଙ୍କ ନାମ ଜପ କରିବା। ସାମାନ୍ୟ କଥା କହିବା, ଯେତିକି ପାରିବା କମ୍ କଥା କହିବା। ସେଇଦିନ ଅନାବଶ୍ୟକ କଥା କୌଣସି ନ କହିବା ବା ବିଲକୁଲ କଥା ନ କହିବା ଆହୁରି ଭଲ। ତେବେ କ'ଣ ହେଇଥାଏ ନା ଯେଉଁ ଶକ୍ତି, ସେ ଶକ୍ତିର ଆମେ ମାନେ ସଦୁପଯୋଗ କରିପାରିବା। ଏକାଦଶ୍ୟାଂ ନିରାହାର ୟୋ ଭୁଙ୍କ୍ତେ ଦ୍ୱାଦଶୀ ଦିନେ ଶୁକ୍ଲେ ବା ୟଦି ତୃଷ୍ଣେ ଶୁକ୍ଲେ ବା ୟଦି କୃଷ୍ଣେ ତତ୍ ବ୍ରତಂ ବୈଷ୍ଣବಂ ମହତ୍। ଇଏ ମତ୍ସ୍ୟ ପୁରାଣ କହୁଛନ୍ତି। କ'ଣ କହୁଛନ୍ତି ନା ଏକାଦଶୀରେ ନିରାହାର, ଏକାଦଶୀରେ ଉପବାସ କରିବା ଏବଂ ଦ୍ୱାଦଶୀରେ ଭୋଜନ କରିବା।
ଶୁକ୍ଳପକ୍ଷ ହେଉ କିମ୍ବା କୃଷ୍ଣପକ୍ଷ ହେଉ, ସେହି ବ୍ରତ ବିଷ୍ଣୁ ଭକ୍ତମାନଙ୍କ ପାଇଁ ଅତି ଉତ୍ତମ ଅଟେ। ଅମ୍ବରୀଶ ମହାରାଜଙ୍କର କଥା ଆମେ ଜାଣିଛେ। ଅମ୍ବରୀଶ ମହାରାଜ ସିଏ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସେ ସମୟର ଘଟଣା କ'ଣ ହେଇଛି ନା, ଦୁର୍ବାସା ମୁନି କ'ଣ କରିଥିଲେ ନା ସେଇ ପାଖକୁ ଆସିଥିଲେ। ସିଏ ପ୍ରକୃତରେ ମହାରାଜଙ୍କର ପରୀକ୍ଷା କରିବା ନିମନ୍ତେ ହିଁ ଆସିଛନ୍ତି, କିନ୍ତୁ ମହାରାଜ ସେଥିରେ ତ କୌଣସି ପ୍ରକାର ଭୟ କରିବାର ନାହିଁ। ସେ କହିଲେ କି ଠିକ୍ ଅଛି, ଆପଣ ଆସିଛନ୍ତି, ମୁଁ ଆତିଥ୍ୟ ସ୍ୱୀକାର କରୁଛି, ଆପଣମାନେ ସ୍ନାନ କରି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଛି, ସମସ୍ତେ ଭୋଜନ କରିବା। ଦୁର୍ବାସା ଋଷି ଜାଣି ଶୁଣି ପାରଣ ସମୟକୁ ଅତିକ୍ରମ କଲେ। ପାରଣ ସମୟ ଇଏ ଗୋଟିଏ ବୈଜ୍ଞାନିକ ପଦ୍ଧତିରେ ଆମର ଇଏ ବାହାର କରାଯାଇଛି, ଯାହାକି ସୂର୍ଯ୍ୟ ଉଦୟ ସମୟକୁ ଧରି ତିଆରି କରାଯାଇଥାଏ, ସ୍ଥାନ ଅନୁସାରେ ଇଏ ପରିବର୍ତ୍ତନ ହୋଇଥାଏ। ପ୍ରକୃତରେ ଏକାଦଶୀ ପୂର୍ବଦିନ ସନ୍ଧ୍ୟାରେ ମଧ୍ୟ ଆମେ ଯଦି ଉପବାସ ଆରମ୍ଭ କରିପାରିବା ତେବେ ଭଲ। ପ୍ରକୃତରେ ଏହି ଉପବାସ 36 ଘଣ୍ଟା ପାଇଁ କରାଯାଇଥାଏ। ତ ପାରଣ ସମୟ ଅତିକ୍ରମ ଯଦି କରାହେଇଯାଏ, ସେ ତେବେ କ'ଣ ହୁଏ ନା ଉପବାସର ମୂଲ୍ୟ ରହେନି। ତେଣୁ ଅମ୍ବରୀଶ ମହାରାଜ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। କହିଲେ ପାରଣ ସମୟ ଅତିକ୍ରମ କରିବାକୁ ଯାଉଛି ଏବଂ ଦୁର୍ବାସା ଋଷି ଯେହେତୁ ଆସିନାହାନ୍ତି, ମୁଁ ଯଦି ତାଙ୍କର ଅନୁପସ୍ଥିତିରେ ଯଦି କିଛି ଭୋଜନ କରୁଛି ତାହା ମୋ ପାଇଁ ପାପ ହେବ, କରିବି କ'ଣ? ତ ତାଙ୍କର ଯେଉଁ କୂଳଗୁରୁ ଥିଲେ ସିଏ ତାଙ୍କୁ ଉପଦେଶ ଦେଇଥିଲେ ଯେ ଆପଣ କ'ଣ କରନ୍ତୁ, ଭଗବାନଙ୍କର ସେଇ ପାଦୁକା ତୁଳସୀ ଜଳକୁ ଗ୍ରହଣ କରନ୍ତୁ। ତା ଫଳରେ କ'ଣ ହେବ, ଆପଣଙ୍କର ବ୍ରତ ବି ଭଙ୍ଗ ହୋଇଯିବ, ଶେଷ ହୋଇଯିବ, କିଛି ଅସୁବିଧା ନାହିଁ। ଏବଂ ଯେହେତୁ ଆପଣ ଭୋଜନ କରିନାହାନ୍ତି, ଭଗବାନଙ୍କର ପ୍ରସାଦ ପାଦୁକା ଗ୍ରହଣ କରିଛନ୍ତି, ସେଥିରେ ଦୁର୍ବାସା ମୁନି ମଧ୍ୟ କ୍ରୋଧ କରିବେ ନାହିଁ। କିନ୍ତୁ ପ୍ରକୃତରେ ଦୁର୍ବାସା ମୁନିଙ୍କର ଅଲଗା ପ୍ରକାର ଚିନ୍ତା ରହିଲା। ସିଏ ଆସିଲେ ଏବଂ ଏହା ସବୁ ଜାଣି କ୍ରୋଧ କଲେ ଏବଂ ଏ କ୍ରୋଧ କରି ସେ ଯେତେବେଳେ କି ଅଭିଶାପ ବା କିଛି ରାଗରେ ତାଙ୍କୁ ଅଭିଶାପ ଦେବାକୁ ଯାଉଛନ୍ତି, ସେ କ'ଣ କଲେ, ବିଷ୍ଣୁଙ୍କ ପାଖରେ ଶରଣ ଆସିଥିଲେ। ଏ ପ୍ରକାର କଥା ଅଛି ଯେ ବିଷ୍ଣୁ ମଧ୍ୟ ଦୁର୍ବାସା ମୁନିଙ୍କୁ ମନା କରିଥିଲେ ଯେ ମାନେ ରକ୍ଷା କରିବା ପାଇଁ, ଏବଂ ଯେତେବେଳେ ଇଏ ମାନେ ଆକ୍ରମଣ କରୁଛନ୍ତି, ସେ କ'ଣ କରିଥିଲେ, ତାଙ୍କର ଭକ୍ତଙ୍କର ଶରଣ ନେବା ପାଇଁ କହିଥିଲେ, ଅମ୍ବରୀଶଙ୍କର ପୁଣି ଥରେ ଶରଣ ନେଇଥିଲେ। ଏ ପ୍ରକାର ସବୁ କଥା ଅଛି। ସେ ଯାଉ ନା କାହିଁକି, ତ ପାରଣ ସମୟରେ ତାକୁ ଆମେ ଭାଙ୍ଗିବା ଦରକାର ଏବଂ ଏହାଦ୍ୱାରା ଭଗବାନ ବିଷ୍ଣୁ ମଧ୍ୟ ଆମକୁ ରକ୍ଷା କରିଥାନ୍ତି, ସୁରକ୍ଷା ପ୍ରଦାନ କରିଥାନ୍ତି। ଏହା ମଧ୍ୟ ଏଥିରେ କଥିତ ଅଛି। ଏକାଦଶ୍ୟାଂ ନ ଭୁଞ୍ଜିତଂ ବର୍ତ୍ତମ ଏତୋଦି ବୈଷ୍ଣବ, ଅଗ୍ନିପୁରାଣ କହୁଛନ୍ତି। ଯେଉଁମାନେ ପ୍ରକୃତରେ ବିଷ୍ଣୁଙ୍କର ଭକ୍ତ ସେମାନେ କ'ଣ କରିଥାନ୍ତି, ଏକାଦଶୀ ଦିନ ଭୋଜନ କରିନଥାନ୍ତି। ଏକାଦଶ୍ୟାଂ ନ ଭୁଞ୍ଜିତ କଦାଚିତ ମାନବ, ବିଷ୍ଣୁ ସ୍ମୃତି କହୁଛନ୍ତି। ଇଏ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ ଅତି ସୁନ୍ଦର ଭାବରେ ଏକାଦଶୀକୁ ବର୍ଣ୍ଣନା କରି କ'ଣ କହୁଛନ୍ତି, ମାତୃହା ପିତୃହା ଭାତୃହା ଗୁରୁହା ଏକାଦଶ୍ୟାଂ ଯୋ ଭୁକ୍ତେ ବିଷ୍ଣୁ ଲୋକାଚ୍ୟୁତ ଭବେ। ଅର୍ଥାତ୍ ମାତୃହନ୍ତାର ପାପ, ପିତୃହନ୍ତାର ପାପ, ଭାତୃହନ୍ତାର ପାପ, ଗୁରୁହନ୍ତାର ପାପ, ଏ ସମସ୍ତ ପାପ ଏକାଦଶୀ ଦିନ ଭୋଜନରେ ପ୍ରାପ୍ତ ହୋଇଥାଏ। ସ କେବଳ ଅଗମ ଭୁକ୍ତେ ୟୋ ଭୁକ୍ତେ ହରିବାସରେ ଦିନେତ୍ର ସର୍ବ ପାପାଣି ଭବନ୍ତି ଅନ୍ୟ ସ୍ଥିତାନ୍ୱିତଃ ତାନି ମୋହେନ ଯୁଷ୍ମାତି ନ ସ ପାପ ବିମୁଚତେ। ବ୍ରହ୍ମବୈବର୍ତ୍ତ ପୁରାଣ କହୁଛନ୍ତି, ଯିଏ ହରିବାସର ଏକାଦଶୀ ଦିନ ଭୋଜନ କରିଥାନ୍ତି, ସିଏ ସବୁ ପାପ ପ୍ରାପ୍ତ କରିଥାନ୍ତି। ମାନେ ସମସ୍ତ ପାପ କ୍ଷୟ ହୋଇଯାଏ, କିନ୍ତୁ ହରିବାସର ଦିନ ଭୋଜନ କରିବା ଦ୍ୱାରା ଯେଉଁ ପାପ ହୋଇଥାଏ ତାହା କ୍ଷୟ ହେବା କଷ୍ଟସାଧ୍ୟ ଅଟେ, ତାହା କ୍ଷୟ ହେବା କଷ୍ଟସାଧ୍ୟ ଅଟେ। ଶଙ୍ଖାସୁର ଯିଏ ବ୍ରହ୍ମାଙ୍କ ଠାରୁ ବେଦ ଚୋରି କରିଥିଲେ, ଭଗବାନ ହୟଗ୍ରୀବ ସେ କ'ଣ କରିଥିଲେ ନା ସେହି ବେଦକୁ ଉଦ୍ଧାର କରିଥିଲେ। ତାଙ୍କର ପୁଅ ଶଙ୍ଖାସୁରର ପୁଅ ମୁର, ସିଏ ମଧ୍ୟ ଆମେ ଜାଣିଛେ ଭଗବାନ କୃଷ୍ଣଙ୍କ ଉପରେ ଆକ୍ରମଣ କରିଥିଲେ। କୃଷ୍ଣ କ'ଣ କରିଥିଲେ? ଦୌଡ଼ି ପଳେଇଥିଲେ, ଯୁଦ୍ଧ ଛାଡ଼ି ପଳେଇଥିଲେ। କୃଷ୍ଣଙ୍କର ଯୁଦ୍ଧ ଛାଡ଼ିବାର ଅଭ୍ୟାସ ଆଗରୁ ମଧ୍ୟ ଥିଲା, ଯୁଦ୍ଧ ଛାଡ଼ି ଦୌଡ଼ିବାର। କହିପାରିବ ଆମେ କେଉଁଠି ଥିଲେ? ହରେ କୃଷ୍ଣ, କିଏ କହିପାରିବେ? ସମସ୍ତେ ଚୁପ୍ ରହିଗଲେ ଯେ।
ହରେ କୃଷ୍ଣ ମହାରାଜ।
ହଁ,
ଯୁଦ୍ଧ ଛାଡ଼ି ଯାଇଥିଲେ ମଚୁକୁନ୍ଦ ନା ମୁଚୁକୁନ୍ଦ ଗୋଟେ ରାଜାଙ୍କ ବିଷୟରେ ଲେଖା ଅଛି ଭାଗବତରେ।
ଆଚ୍ଛା, ହଁ, ହରେ କୃଷ୍ଣ। ହଁ ହଁ, ଠିକ, ହଁ, ଜରାସନ୍ଧ। ଆହୁରି ଗୋଟିଏ,
ସହିତ ଯୁଦ୍ଧ କରି,
ହଁ, ସେଇଠି ବି ଯୁଦ୍ଧ ଛାଡ଼ି ଯାଇଥିଲେ। ପିଲାଦିନେ କୃଷ୍ଣ ଖେଳରେ ହାରି ଯାଇଥିଲେ, ତ ସମସ୍ତେ କୃଷ୍ଣଙ୍କୁ ଦଣ୍ଡ ଦେଇଥିଲେ। କୃଷ୍ଣ କ'ଣ କରିଥିଲେ? ଖେଳ ଛାଡ଼ି ହିଁ ପଳେଇଥିଲେ। କୃଷ୍ଣ ଛାଡ଼ିକିରି ଯିବାର ବି ତାଙ୍କର ବହୁତ ଅଭ୍ୟାସ ଅଛି। ତ ମୁର ଯେତେବେଳେ ଆକ୍ରମଣ କଲା, କୃଷ୍ଣ କ'ଣ କଲେ? କେତେବେଳେ ଧୀରେ କିନା ଯୁଦ୍ଧ ଛାଡ଼ି ଦେଇ ପଳେଇଛନ୍ତି। ଯାଇ କ'ଣ କଲେ? ଗୋଟିଏ ଗୁମ୍ଫାରେ ଯାଇ ଭିତରେ ଆରାମରେ ଶୟନ କଲେ। ଚିନ୍ତା କରନ୍ତୁ, ଇଏ ମଧ୍ୟ ମନୁଷ୍ୟ ଶିଖିବା ଦରକାର। ଦୁଃଖ ଯେତେ ହେଉନା କାହିଁକି, ଟେନସନ୍ ଯେତେ ରହୁନା କାହିଁକି, ଆନନ୍ଦରେ ଆନନ୍ଦ ପ୍ରାପ୍ତ କରିବା, ସଚିତାନନ୍ଦ, ଅନ୍ତରାତ୍ମାରେ ଆନନ୍ଦ ପ୍ରାପ୍ତ କରିବା। ଆମେ ଯଦି କାହା ସହିତ ଯୁଦ୍ଧ କରୁଥିବା ନିଦ ହେବ? କିନ୍ତୁ ସିଏ ଆମେ ଯଦି କାହା ସହିତ ଟିକେ ବଚସା ହେଇଯାଇଥିବ ନା, ଆମକୁ ଯଦି କିଏ ଗାଳି କରିଦେଇଥିବ, 2 ଦିନ ପର୍ଯ୍ୟନ୍ତ ଆମକୁ ନିଦ ହେବନି, ସେ ମୋତେ କାହିଁକି ଗାଳି କଲା। କିନ୍ତୁ ଭଗବାନ କୃଷ୍ଣ ଯୁଦ୍ଧରୁ ଯାଇ ଆରାମରେ ଶୋଇଗଲେ, ସେ ଆରାମରେ ଶୋଇଗଲେ। ତ ଇଏ ଯାଇ ଜରା ମୁର ତାଙ୍କୁ ସେ ଗୁମ୍ଫାରୁ ଡାକିଲା, କୃଷ୍ଣ କୃଷ୍ଣ ଶୁଣିବାନି, ଆରାମରେ ଶୋଇଛନ୍ତି। ଇଏ ବାଧ୍ୟ ହୋଇ ସେ ଭିତରେ ପଶିଲା ଏବଂ କୃଷ୍ଣଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ଖଡ଼ଗ ବାହାର କରିଛି, କୃଷ୍ଣଙ୍କ ଦେହରୁ ଏକ ଦିବ୍ୟ ଦେବୀ, ଦିବ୍ୟ ଦେବୀ, ନାରୀ ରୂପ ଦେବୀ ବାହାରିଲେ। ଏବଂ ସେ କ'ଣ କଲେ ନା, ଏ ମୁରର ସମସ୍ତ ସୈନ୍ୟ ସହିତ ଧ୍ୱଂସ କରିଦେଇ ମୁରକୁ ଯେତେବେଳେ ଧ୍ୱଂସ କରିବାକୁ ଯାଇଛନ୍ତି, ମୁର ଆସି କ'ଣ କଲା ନା ଭଗବାନଙ୍କ ପାଖରେ ଶରଣାଗଲା। ଭଗବାନଙ୍କ ପାଖରେ ଯେତେବେଳେ ଶରଣ ଯାଇଛନ୍ତି, ତ ଭଗବାନ କ'ଣ କଲେ? ତାକୁ କହିଲେ, ତତେ ମୁଁ ଶରଣ ଦେଲି। ତ ସେ କହିଲେ କି ମୋତେ ତ ଶରଣ ଦେଲେ, ମୁଁ ସ୍ଥାନ ଟିକେ ଦିଅନ୍ତୁ, ମୁଁ ରହିବି କେଉଁଠି? ତ ଭଗବାନ ଦେଖିଲେ ସେଦିନ ରହିଛି ଏକାଦଶୀ, ତାକୁ କହିଲେ ଯାଅ, ଯିଏ ଯେଉଁମାନେ ଖାଉଛନ୍ତି ତୁମେ ସେଇ ଜାଗାରେ ରୁହ, ସବୁ ଅନ୍ନରେ ଖାଦ୍ୟରେ ଯାଇ ତୁମେ ଶସ୍ୟରେ ଯାଇକି ରୁହ, ଯେଉଁମାନେ ଭୋଜନ କରୁଛନ୍ତି ସେଇ ଭୋଜନରେ ତୁମର ସ୍ଥାନ। ସେ ତେଣୁ ଏକାଦଶୀ ଦିନ ଭୋଜନକୁ ଆସୁରିକ ଭୋଜନ କୁହାଯାଏ। ତାପରେ ସେହି ଯେଉଁ ଦେବୀ ଥିଲେ, ସେ ଦେବୀ ତାଙ୍କର ତ କାମ ସରିଥିଲା। ତ ସିଏ କହିଲେ, ପ୍ରଭୁ ବର୍ତ୍ତମାନ ମୁଁ କ'ଣ କରିବି, ମୋ ପାଇଁ କ'ଣ ବ୍ୟବସ୍ଥା? ତ ତୁମେ ଦେବୀ, ତୁମେ ପୂଜା ପାଇବ, ଏକାଦଶୀ ଦିନ ତୁମେ ପୂଜା ପାଇବ। ତେଣୁ ଆମେ ପୁରୀ ମନ୍ଦିର ଯଦି ଯେଉଁମାନେ ଯାଇଛନ୍ତି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପଛ ଭାଗରେ ମାନେ ଦକ୍ଷିଣ କୋଣରେ, ପଛ ଭାଗର ଦକ୍ଷିଣ କୋଣରେ ମାନେ ନୈଋତ କୋଣରେ, ମନ୍ଦିରର ନୈଋତ କୋଣରେ ଏକାଦଶୀ ମନ୍ଦିର ଅଛି। ଯେଉଁମାନେ ଦେଖିନାହାନ୍ତି କେବେ ଶ୍ରୀକ୍ଷେତ୍ର ଗଲେ ଦେଖିବେ, ଏକାଦଶୀ ମନ୍ଦିର ଅଛି। ତାହା କେବଳ ଏକାଦଶୀ ଦିନ ସେଠାରେ ଏକାଦଶୀ ଦେବୀ ପୂଜା ପାଆନ୍ତି। ତ ଏହି ପ୍ରକାର ଭାବରେ ଏକାଦଶୀର ପ୍ରଭାବ ମଧ୍ୟ ଭଗବାନ ରଖିଛନ୍ତି। ସେ ମତ୍ତମ ପ୍ରମତ୍ତମ ଅନୁମତ୍ତମ ବାଳ ସ୍ତ୍ରୀୟମ ବୀରଥମ ଜଡ଼ତ୍ୱମ, ଏଇମାନଙ୍କୁ କେବେ ହେଲେ ମାନେ ଆକ୍ରମଣ କରାଯାଏନି। ଯେଉଁମାନେ କି ମାନେ ଛୋଟ ମାନେ ଶୋଇଛନ୍ତି ବା ଯେଉଁମାନେ ଛୋଟ ବା ସ୍ତ୍ରୀ ଲୋକ ବା ଯେଉଁମାନେ ଦୁଃଖରେ ଅଛନ୍ତି ବା ଯେଉଁମାନେ କି ଇଏ ବି କରିଛନ୍ତି, ନଶା କରିଛନ୍ତି, ସେମାନଙ୍କୁ ମଧ୍ୟ କେବେ ଆକ୍ରମଣ କରିବାର ଅନୁଚିତ ହୋଇଥାଏ। କିନ୍ତୁ କୃଷ୍ଣଙ୍କୁ ଶୋଇଥିବା ସ୍ଥିତିରେ ଆକ୍ରମଣ କରିବା ଦ୍ୱାରା ଯାହା ପରିଣତି ହେଲା, ଇଏ ଭାଗବତମର ବର୍ଣ୍ଣନା ଅଛି। ତାପରେ ମଧ୍ୟ ପ୍ରମାଣ ଅଛି, ଯଦି ଆମେ ବିଷ୍ଣୁ ଧର୍ମୋତ୍ତରକୁ ଉଦ୍ଧାର କରିବା, ବ୍ରହ୍ମଚାରୀ ଗୃହସ୍ଥ ବା ସେ ବ୍ରହ୍ମଚାରୀ ହୁଅନ୍ତୁ ଗୃହସ୍ଥ ହୁଅନ୍ତୁ, ବାନପ୍ରସ୍ଥ ଯଥା ସନ୍ନ୍ୟାସୀ ୟତି, ଅର୍ଥାତ୍ ବାନପ୍ରସ୍ଥ ସନ୍ନ୍ୟାସ, ଅର୍ଥାତ୍ ଆଶ୍ରମର ଚାରିଯାକ ସମସ୍ତେ ଏକାଦଶ୍ୟାଂ ହି ଭୁଞ୍ଜାନୋ ଭୁଙ୍କ୍ତେ ଗୋମାଂସ ଏବଚ। ଏକାଦଶୀ ଦିନ ଭୋଜନ କରିବା ପାଇଁ ଏ ସମସ୍ତଙ୍କୁ ମନା କରାଯାଇଛି। ଯେ କିଏ ମାନେ କାହାର ବୟସ ଏତିକି ଯେ ସେ କରିବ ସେମିତି ନାହିଁ। ଏକାଦଶୀ ଦିନ ଭୋଜନ କରିବା ଉଚିତ ନୁହେଁ। ତାପରେ ଗରୁଡ଼ ପୁରାଣ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏକାଦଶୀ ଦିନ ପିତୃପୁରୁଷଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଏକୈବ ନରପାପୀ ନରକେ ନୁପଗଚ୍ଛତି ଏକାଦଶୀ ଅନ୍ନଭୋଜି ୟହ ପିତୃଭିଃ ସହ ୟଜ୍ୟତେ। ଯଦି ଆପଣ ପାପ କରିବେ, ଆପଣ ଏକୁଟିଆ ନର୍କକୁ ଯିବେ, ଆପଣଙ୍କ ସହିତ ଆଉ କିଏ ନର୍କକୁ ଯିବାର ନାହିଁ। କିନ୍ତୁ ଆପଣ ଯଦି ଏକାଦଶୀ ଦିନ ଭୋଜନ କରି ପାପ ଅର୍ଜନ କରିବେ, ତେବେ ଆପଣଙ୍କର ପିତୃଲୋକ ମଧ୍ୟ ନରକଗାମୀ ହେବେ। ତେଣୁ ଏକାଦଶୀ ଯେଉଁମାନେ ଶ୍ରାଦ୍ଧ କରନ୍ତି, ସେମାନେ ଏକାଦଶୀ ଏଥିପାଇଁ ପାଳନ କରନ୍ତି। ଶ୍ରାଦ୍ଧ କରିବା ବ୍ୟକ୍ତି ଯଦି ଏକାଦଶୀ ପାଳନ ନ କରିବେ, ତେବେ ତାଙ୍କର ପିତୃଲୋକ ନରକଗାମୀ ହେବେ। ତେଣୁ ଏକାଦଶୀ ଦିନ ଶ୍ରାଦ୍ଧ କରାଯାଏନି। ଏକାଦଶୀ ଦିନ ଶ୍ରାଦ୍ଧ କରାଯାଏନି, ଯେହେତୁ ପିତୃଲୋକ ପ୍ରାପ୍ତ କରିବେ ନାହିଁ। ଏକାଦଶୀ ଦିନ ଅନ୍ନଭୋଜନ ପିତୃମାନଙ୍କ ପାଇଁ ମଧ୍ୟ ବାରଣ ଅଟେ। ତେଣୁ ଏକାଦଶୀ ଦିନ ମୃତ ଦ୍ୱାଦଶୀରେ କରାଯାଏ। ଇଏ ହେଉଛି ଗରୁଡ଼ ପୁରାଣଙ୍କର କଥା ଅଛି। ବର୍ଣ୍ଣାନାମ ଆଶ୍ରଣାଂଶ ସ୍ତ୍ରିୟାଶ୍ଚ ବରବର୍ଣ୍ଣିନୀ ଏକାଦଶୀ ଉପାୟ କର୍ତ୍ତବ୍ୟ ନାତ୍ର ସଂଶୟ। ସ୍କନ୍ଦ ପୁରାଣ ଶିବ ପାର୍ବତୀଙ୍କର ବିଷୟ। ପାର୍ବତୀ ପଚାରୁଛନ୍ତି, ମହାଦେବ କହୁଛନ୍ତି। ବର୍ଣ୍ଣାନାମ କୌଣସି ବର୍ଣ୍ଣର ହେଉନା କାହିଁକି, ଆଶ୍ରଣାମ ଚ କୌଣସି ଆଶ୍ରମର ହେଉ, ଯାହା ବର୍ଣ୍ଣ ହେଉ ବା ଯାହା ଆଶ୍ରମ ହେଉ, ସ୍ତ୍ରୀୟାଶ୍ଚ ସ୍ତ୍ରୀ ବି ହୁଅନ୍ତୁ, ବରବର୍ଣ୍ଣିନୀ ସିଏ ମାନେ ନୀଚତର ବା ଉନ୍ନତର ଯିଏ ବି ହେଉନା କାହିଁକି, ସମସ୍ତେ ଏକାଦଶୀ ଉପାୟ ବା ଏକାଦଶୀ ଉପବାସ କରିପାରିବେ, କରିବା ଉଚିତ। ଯାହାକି ମହାଦେବ ମଧ୍ୟ କହୁଛନ୍ତି ଯେ ଏକାଦଶୀ ଉପବାସ ସମସ୍ତଙ୍କ ପାଇଁ। ଅଷ୍ଟିତାନି ବ୍ରତଘ୍ନାନି ଆପମୂଳ ଫଳଂ ଅଭିବ୍ରାହ୍ମଣ କାମ୍ୟାଂ ଚ ଗୁରୁ ବଚନ ଔଷଧಂ। ମାନେ ଏଠାରେ ଏକାଦଶୀ ପାଇଁ କିଛି ରିଲାକ୍ସେସନ୍ ଭଗବାନ ବି ଦେଇଛନ୍ତି। ଭଗବାନ ମନୁଷ୍ୟକୁ ସବୁ ପ୍ରକାର ସୁବିଧା ପ୍ରଦାନ କରିଛନ୍ତି। ଯେଉଁମାନେ ରୋଗୀ, ଏ ମହାଭାରତର କଥା ଅଛି, ଯେଉଁମାନେ ରୋଗୀ ବା ତାଙ୍କର ଶରୀର ବିନା ଖାଦ୍ୟରେ ରହିପାରିବନି, ସେମାନେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଯେତିକି ଖାଦ୍ୟ ଆବଶ୍ୟକ ସେତିକି ମାତ୍ର ଗ୍ରହଣ କରିପାରିବେ ଏକାଦଶୀ ଦିନ। ଯେଉଁମାନେ କି ରୋଗୀ, ଯେଉଁମାନଙ୍କର ଆତୁର, ପ୍ରାଣାତୁର ଯେଉଁମାନେ ହେଇଛନ୍ତି, ମାନେ ତାହା ଭୋଜନ ନ କଲେ ସେମାନଙ୍କ ପ୍ରାଣ ହିଁ ଚାଲିଯିବ, ସେଇମାନେ ପ୍ରାଣ ବଞ୍ଚାଇବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଭୋଜନ କରିବେ। ଇଏ ବର୍ଣ୍ଣନା ଅଛି ମହାଭାରତରେ। ଏକାଦଶ୍ୟାଂ ନିରାହାରେ ୟୋ ମୁକ୍ତେ ଦ୍ୱାଦଶୀ ଦିନେ ନ ସ ଦୁର୍ଗତିଂ ଆପ୍ନୋତି ନର୍କାଣି ନ ଚ ନ ଦୃଶ୍ୟତେ। ଅର୍ଥାତ୍ ଯେଉଁମାନେ ଏକାଦଶୀରେ ଉପବାସ କରି ଦ୍ୱାଦଶୀରେ ଭୋଜନ କରିଥାନ୍ତି, ସେମାନଙ୍କୁ କୌଣସି ପ୍ରକାର ଦୁର୍ଗତି ଆସିନଥାଏ ଏବଂ ସେମାନେ କୌଣସି ପ୍ରକାରେ ନର୍କ ଦେଖିପାରିବେ ନାହିଁ, ନର୍କ ଦେଖିବେ ନାହିଁ। ଏକାଦଶୀ ବ୍ରତଂ ଭକ୍ତ୍ୟା ୟା କରୋତି ନରଃ ସଦା ସ ବିଷ୍ଣୁ ବ୍ରଜନ୍ତି ୟାତି ବିଷ୍ଣୁ ସ୍ୱରୂପତା। ଯେଉଁମାନେ ଏକାଦଶୀ ବ୍ରତକୁ ଭକ୍ତିର ସହିତ କରିଥାନ୍ତି, ସେମାନେ ବିଷ୍ଣୁ ଲୋକ ବ୍ରଜନ୍ତି, ବିଷ୍ଣୁ ଲୋକକୁ ଯାଇଥାନ୍ତି ଏବଂ ବିଷ୍ଣୁ ସ୍ୱରୂପ ପ୍ରାପ୍ତ ହେଇଥାନ୍ତି। ଏ କଥା ଆମେ ମାନେ ଭଗବତ ଗୀତାରେ ବି ପଢ଼ିଥିଲେ। ହରେ କୃଷ୍ଣ, ମନେ ଅଛି? ବିଷ୍ଣୁ ସ୍ୱରୂପ ପ୍ରାପ୍ତି କରିବାର ଅର୍ଥ କ'ଣ ଥିଲା? କାହାର ମନେ ଅଛି? ମାନେ ସମସ୍ତେ ବିଷ୍ଣୁ ହେଇଯିବେ ନା ସମସ୍ତେ କାଳିଆ କାହ୍ନୁ ହେଇଯିବେ, କ'ଣ ଗୋଟେ କୁହାହେଇଥିଲା ସେ ସମୟରେ। ବିଷ୍ଣୁଙ୍କର ସ୍ୱରୂପ କ'ଣ? ସଚ୍ଚିଦାନନ୍ଦ ବିଗ୍ରହ। ଅର୍ଥାତ୍ ଆମେ ଅନ୍ତରାତ୍ମାରେ ଆନନ୍ଦ ପ୍ରାପ୍ତ ହେବା, ସଚିଦାନନ୍ଦ ପ୍ରାପ୍ତ ହେବା। ଏହି ଏକାଦଶୀର ମହତ୍ଵ ବିଷୟରେ ମୁଁ ଗୋଟିଏ ଛୋଟିଆ କଥା କହି ଶେଷ ପର୍ଯ୍ୟାୟକୁ ଯିବା। ସ୍କନ୍ଦ ପୁରାଣର ଅତି ସୁନ୍ଦର ଗଳ୍ପ, ଗଳ୍ପ ନାହିଁ, ସତ୍ୟତା ଉପରେ ଗୋଟିଏ ସୁନ୍ଦର କାହାଣୀ। ସତ୍ୟତା। ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ସିଏ ହେଉଛନ୍ତି ରୁକ୍ମାଙ୍ଗଦ। ସୂର୍ଯ୍ୟବଂଶର ରାଜା ଆଉ କିଏ ଥିଲେ? ହରେ କୃଷ୍ଣ, ଆମେ ଜାଣିଛେ। ରାମଚନ୍ଦ୍ର। ରାମଚନ୍ଦ୍ର। ଆଉ କିଏ ଥିଲେ? ଦଶରଥ ଥିଲେ। ଆଉ କିଏ ଥିଲେ? ଆଉ କାହା ବିଷୟରେ ପଢିଛେ?
କର୍ଣ୍ଣ।
ହଁ, କର୍ଣ୍ଣ ମାନେ ସୂର୍ଯ୍ୟବଂଶ ରାଜା ନୁହନ୍ତି, ଇକ୍ଷ୍ୱାକୁ ଥିଲେ। ଇକ୍ଷ୍ୱାକୁଙ୍କ ବିଷୟରେ ଆମେ ପଢ଼ିଛେ ନା? ଇକ୍ଷ୍ୱାକୁ ପ୍ରଥମେ ଜ୍ଞାନ ପ୍ରାପ୍ତ କରିଥିଲେ, ଗୀତା ଜ୍ଞାନ ପ୍ରାପ୍ତ କରିଥିଲେ। କାହାଠାରୁ ପ୍ରାପ୍ତ କରିଥିଲେ? ନା ନା, ହଁ, ମନୁଙ୍କଠୁ ପ୍ରାପ୍ତ କରିଥିଲେ। ମନୁ କାହାଠୁ ପ୍ରାପ୍ତ କରିଥିଲେ? ହଁ, ବିବସ୍ୱାନଙ୍କଠୁ ପ୍ରାପ୍ତ କରିଥିଲେ। ଠିକ, ଆମେ ସମସ୍ତେ ଏମିତି ଟିକେ ମନେ ପକେଇଦେଲେ ଟିକେ ମନେ ପଡ଼ିଯାଉଛି ନାଇଁ? ହରେ କୃଷ୍ଣ। ତ ରୁକ୍ମାଙ୍ଗଙ୍କର ଗୋଟିଏ ଉଦ୍ୟାନ ଥିଲା। ଯେମିତି ଆମର ଭାରତର ରାଷ୍ଟ୍ରପତିଙ୍କର ଉଦ୍ୟାନକୁ ଅମୃତ ଉଦ୍ୟାନ ହେଲା ନା, ସେମିତି ଅମୃତ ଉଦ୍ୟାନ ତାଙ୍କର ବି ଗୋଟିଏ ଉଦ୍ୟାନ ଥିଲା। ଆମର ଏ ଉଦ୍ୟାନରେ ବହୁତ ଫୁଲ ଅଛି, କିନ୍ତୁ ସେହି ଫୁଲର ଯେଉଁ ମାନେ ଗନ୍ଧ, ବାସନା ଯାହାକୁ କହନ୍ତି, ଆପଣ ସେ ପାଖକୁ ଗଲେ ମଧ୍ୟ ବାସନା ହେବନି। କିନ୍ତୁ ରୁକ୍ମାଙ୍ଗଦଙ୍କର ଯେଉଁ ଉଦ୍ୟାନ ଥିଲା, ତାହାର ଯେଉଁ ଗନ୍ଧ, ସୁଗନ୍ଧ ବା ଯାହାକୁ ଆମେ କହୁଛେ ବାସନା, ସେଇ ବାସନା କେତେ ଦୂର ଯାଏଁ ଯାଉଥିଲା ଜାଣିଛନ୍ତି? ସ୍ୱର୍ଗପୁର ପର୍ଯ୍ୟନ୍ତ ଯାଉଥିଲା। ତେଣୁ ସ୍ୱର୍ଗର ଗନ୍ଧର୍ବ ଅପ୍ସରାମାନେ ସେମାନେ କ'ଣ କରିଥାନ୍ତି, ଆସି ସେହି ଉଦ୍ୟାନରେ ପ୍ରତିଦିନ କ'ଣ କରିଥାନ୍ତି ନା ସେହି ଯେଉଁ ମାନେ ଯେଉଁ ସୁଗନ୍ଧର ଉପଭୋଗ କରିବା ପାଇଁ ଆସିଥାନ୍ତି। ଗନ୍ଧର୍ବ ଆଉ ଅପ୍ସରାମାନଙ୍କର ତାହା ସେମାନଙ୍କର ଲକ୍ଷଣ ସେଇ ଜିନିଷ। ତ ଯେଉଁଠି ମାନେ ଏସବୁ ଜିନିଷ ରହିବ ସେଇ ପାଖକୁ ଯିବେ ସେମାନେ ସେଇ ଜାଗାକୁ ଆସିଥାନ୍ତି। ଥରେ ଉର୍ବଶୀ ସିଏ ଆସିଛନ୍ତି ଏବଂ କ'ଣ ହେଲା ନା ବାଇଗଣ ଗଛରେ କଣ୍ଟାରେ ତାଙ୍କର ବସ୍ତ୍ର ଲାଗି ବସ୍ତ୍ର ଚିରିଗଲା ଏବଂ ଏମିତି କୁହାଯାଏ ଯେ ବାଇଗଣ ଗୋଟେ ଏ ପ୍ରକାର ଜିନିଷ, ତାହାର କିଛି ମାନେ ସମୟ ଅଛି, ସେ ସମୟରେ ସିଏ ତୁମକୁ ମାନେ କ'ଣ କରିଥାଏ ନା କିଛି ଧର୍ମ ବି ନଷ୍ଟ କରିଥାଏ ବାଇଗଣ। ସେଥିପାଇଁ କାର୍ତ୍ତିକ ମାସରେ ବାଇଗଣକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦିଆଯାଇଥାଏ। ତ ଅପ୍ସରା ମାନେ ଯେଉଁ ଆସିବା ଯିବା ଯେଉଁ ତାଙ୍କର ଯେଉଁ ଶକ୍ତି ଅଛି, ସେ ଶକ୍ତି ଉର୍ବଶୀଙ୍କର ନଷ୍ଟ ହେଇଗଲା ଏବଂ ସିଏ ମର୍ତ୍ତ୍ୟକୁ ତ ଆସିଗଲେ, ସେ ଉଦ୍ୟାନକୁ ଆସିଗଲେ ଏବଂ ସେଇ ଗଛର ସଂସ୍ପର୍ଶରେ ପଡ଼ି ତାଙ୍କର ଯେଉଁ ଶକ୍ତି କ୍ଷୟ ହେଲା, ସିଏ ଆଉ ଯାଇପାରିଲେ ନାହିଁ ଉପରକୁ, ସିଏ ଉପରକୁ ଯାଇପାରିଲେ ନାହିଁ, ସେ ସେଇ ସ୍ଥାନରେ ହିଁ ରହିଗଲେ। ତାଙ୍କର କହିବା କଥା ମଧ୍ୟ ଶୁଣିବ କିଏ ବର୍ତ୍ତମାନ ଏବେ, ସେ ତ ମର୍ତ୍ତ୍ୟରେ ଅଛନ୍ତି। ତ ସମୟ ବିତିଲା, ରୁକ୍ମାଙ୍ଗଦ ବୋଧହୁଏ ରାଜକାର୍ଯ୍ୟରୁ କିଛି ସମୟ ତାଙ୍କୁ ଫୁର୍ସତ ମିଳିଲା। ସିଏ କ'ଣ କଲେ, ସେଇ ଉଦ୍ୟାନ ଗସ୍ତରେ ବାହାରିଲେ ଏବଂ ଉର୍ବଶୀ ଦୂରରୁ ରୁକ୍ମାଙ୍ଗଦକୁ ଦେଖି ଭୟଭୀତ ହେଲେ ଯେ ଇଏ ମର୍ତ୍ତ୍ୟର ରାଜା, ମୁଁ ସ୍ୱର୍ଗର ଅପ୍ସରା, ମୋତେ ଇଏ କ'ଣ ପ୍ରକାର ବ୍ୟବହାର କରିବେ। କିନ୍ତୁ ରୁକ୍ମାଙ୍ଗଦା ଥିଲେ ସୂର୍ଯ୍ୟବଂଶୀ ରାଜା, ଯେଉଁ ବଂଶର ମର୍ଯ୍ୟାଦା ଅତି ଉତ୍ତମ, ଯେଉଁ ବଂଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମ ନେଇଥିଲେ। ତେଣୁ ସିଏ ରୁକ୍ମାଙ୍ଗଦ ଉର୍ବଶୀଙ୍କ ପାଖକୁ ଯାଇ ମାତା କହି ସମ୍ବୋଧନ କରିଥିଲେ ଏବଂ ମୋହର ରାଜ୍ୟରେ ନାରୀ ଜଣେ କାନ୍ଦୁଛନ୍ତି, ଏହା କୌଣସି ପ୍ରକାରେ ମୁଁ ଗ୍ରହଣ କରିପାରିବି ନାହିଁ। ଆପଣଙ୍କର ଯାହା ଅସୁବିଧା ଅଛି ମୋତେ କୁହନ୍ତୁ, ମୁଁ ତୁରନ୍ତ ଆକୁ ସମାଧାନ କରିବି। ତ ଉର୍ବଶୀ ସବୁ କଥା କହିଥିଲେ। ରୁକ୍ମାଙ୍ଗଦ କହିଲେ, ତେବେ ଏଥିରୁ ନିରାକରଣ କେମିତି ହେବ, ଆପଣ କେମିତି ପ୍ରକାରେ ଶକ୍ତି ପ୍ରାପ୍ତ କରିପାରିବେ? ତ ଉର୍ବଶୀ କହିଲେ, ଆପଣ କାଲି ଏକାଦଶୀ କରିଥିଲେ କି? ସେ କହିଲେ ତ ନାଇଁ, ମୁଁ ଏକାଦଶୀ କ'ଣ ହିଁ ଜାଣିନି, ଏକାଦଶୀ କରିବି କ'ଣ, ଏକାଦଶୀ କଥା ମୁଁ ଏକାଦଶୀ କରିନାହିଁ। ତେବେ ଉର୍ବଶୀ ଗୋଟେ ବହୁତ ସୁନ୍ଦର ବାକ୍ୟ କହିଛନ୍ତି, ଆପଣ ରାଜ୍ୟରେ ଯଦି କିଏ ଏକାଦଶୀ କରୁନାହାନ୍ତି, ତେବେ କମ୍ ସେ କମ୍ କାଲି ଯଦି କୌଣସି ବ୍ୟକ୍ତିକୁ ଯଦି ଖାଦ୍ୟ ମିଳିନି, ଖାଦ୍ୟ ଅଭାବରେ ସେ ଉପବାସ ରହିଯାଇଛି ବା କୌଣସି କାରଣରୁ ସେ ଯଦି ଖାଦ୍ୟ ଖାଇନାହାନ୍ତି, ସେହି ବ୍ୟକ୍ତିଙ୍କୁ ମୋ ପାଖକୁ ଆଣିବାକୁ ପଡ଼ିବ। ତ ରାଜା ସାଙ୍ଗେ ସାଙ୍ଗେ ସବୁଆଡ଼େ ଖବର ଦେଲେ। ସେ ଭିତରେ ଜଣେ ବ୍ୟକ୍ତି ଖାଦ୍ୟ ଅଭାବରୁ ସେ କ'ଣ କରିଥିଲେ, ଖାଇନଥିଲେ। ଏବଂ ତାଙ୍କୁ ଯେତେବେଳେ ପାଖକୁ ଅଣାଗଲା, ଉର୍ବଶୀ ତାଙ୍କୁ କହିଲେ, ଆପଣ ସଂକଳ୍ପ କରି କହନ୍ତୁ, କାଲି ଉପବାସର ଯେଉଁ ପୁଣ୍ୟ ତାହା ମୋତେ ପ୍ରଦାନ କରନ୍ତୁ। ତ ସିଏ କ'ଣ କଲେ ନା ହସ୍ତରେ ଜଳ ଧରି ଭଗବାନଙ୍କୁ ସ୍ମରଣ କରି କହିଲେ, କାଲି ମୁଁ ଯେଉଁ ଉପବାସ ଜ୍ଞାତରେ ଅଜ୍ଞାତରେ ରହିଥିଲି, ତାର ଯେଉଁ ପୁଣ୍ୟ, ସେଇ ପୁଣ୍ୟ ମୁଁ ଏ ନାରୀଙ୍କୁ ପ୍ରଦାନ କରୁଛି। ଯେଉଁପରି ଭାବରେ ଏହି କଥା ସିଏ ସଂକଳ୍ପ କରିଛନ୍ତି, ଉର୍ବଶୀଙ୍କର ଶକ୍ତି ପୁନର୍ବାର ଜାତ ହେଲା ଏବଂ ସିଏ ସ୍ୱର୍ଗପୁରକୁ ଚାଲିଲେ। ଇଏ ଦେଖନ୍ତୁ, ଅଜ୍ଞାତ ଭାବରେ ବି ଜଣେ ଯଦି ଉପବାସ କରିଥାଏ ଏକାଦଶୀ ଦିନ, ତା ପାଖରେ ଶକ୍ତି ଜାତ ହୋଇଥାଏ। ଏବଂ ତାପରେ କ'ଣ କଲେ, ରୁକ୍ମାଙ୍ଗଦ ତାଙ୍କର ଯେଉଁ ସମ୍ବିଧାନ ଥିଲା ରାଜାଙ୍କର, ଧର୍ମ ନିରପେକ୍ଷ ସମ୍ବିଧାନ ନାହିଁ ସେତେବେଳେ, ଧର୍ମ ସାପେକ୍ଷ, ଧର୍ମକୁ ପାଳନ କରିବା ପାଇଁ ସମ୍ବିଧାନ ତିଆରି ହେଉଥିଲା, ଧର୍ମ ଛଡ଼ା ହେବା ପାଇଁ ନାହିଁ, ଧର୍ମ ଯୋଡ଼ା ହେବା ପାଇଁ ସମ୍ବିଧାନ ତିଆରି କରାହେଉଥିଲା। ଏବଂ ସେଇ ସମ୍ବିଧାନ ସେ କ'ଣ କଲେ ନା ବର୍ଣ୍ଣନା କଲେ ଯେ ସମସ୍ତେ ଉପବାସ କରିବାକୁ ବାଧ୍ୟ। ତ ତାଙ୍କର ଯେଉଁ ରାଜ୍ୟ ଥିଲା, ରାଜ୍ୟର ସମସ୍ତ ମନୁଷ୍ୟ ଏକାଦଶୀ ଦିନ ଉପବାସ ରହିଲେ। ଏବଂ ଏ ପ୍ରକାର କଥା ଅଛି ଯେ କିଛି ଦିନ ପରେ ସମ୍ପୂର୍ଣ୍ଣ ରାଜ୍ୟ ଭଗବାନଙ୍କର ଧାମ ପ୍ରାପ୍ତି କରିଥିଲେ। ଭଗବାନଙ୍କୁ ପ୍ରାପ୍ତି କରିବା ସମ୍ପୂର୍ଣ୍ଣ ରାଜ୍ୟ। ତ ଏକାଦଶୀର ମହତ୍ତ୍ୱ ମଧ୍ୟ ବହୁତ ଅଧିକ। ଏ ମହତ୍ତ୍ୱ ସମସ୍ତଙ୍କ ପାଖରେ ପୁଣ୍ୟ ଥାଏ। ତେଣୁ ଆମେ କୌଣସି ପ୍ରକାରେ ଶସ୍ୟ ଏବଂ ଡାଲି ଜାତୀୟ ଖାଦ୍ୟରୁ ବଞ୍ଚି ରହିବା, ଏକାଦଶୀ ଦିନ ଉପବାସ କରିବା। ଏକାଦଶୀ ଦିନ ଭଗବାନଙ୍କୁ ଅତି ସୁନ୍ଦର ଭାବରେ ଆମେ ଭୋଗ କରିବା, ସୁନ୍ଦର ଭାବରେ। କିନ୍ତୁ ପ୍ରସାଦ ସେଦିନ ଅନ୍ନ ପ୍ରସାଦ ଆମେ ସେବନ କରିବା ନାହିଁ। ଭଗବାନଙ୍କର ପ୍ରସାଦ ମଧ୍ୟ ସେଦିନ ସେବନ କରିବା ଅନୁଚିତ ଅଟେ। ତ ଇଏ ହେଉଛି ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଆମେ ସେଦିନ ଭଗବାନଙ୍କୁ ଅନ୍ନ ଭୋଗ ଲଗେଇ ପାରିବା ନା ନାହିଁ?
ହଁ, ଅନ୍ନ ଭୋଗ କରିପାରିବା, ଭଗବାନଙ୍କୁ ଅନ୍ନ ଭୋଗ କରିପାରିବା, କିନ୍ତୁ ଅନ୍ନ ଭୋଗ ଆମେ ଗ୍ରହଣ କରିବା ନାହିଁ।
ଓ ପ୍ରଭୁ, ଧନ୍ୟବାଦ।
ସେଦିନ ଦେଖନ୍ତୁ, ଭଗବାନଙ୍କୁ ସବୁ ଜିନିଷ ଦେଇପାରିବା, ହେଲା। ଭଗବାନଙ୍କୁ ସବୁ, ୟାକୁ ମୁଁ ଆହୁରି ଭଲ ଭାବରେ ତିଆରି କରିପାରିନି, ଆହୁରି ବହୁତ ଜିନିଷ ତିଆରି କରିବାର ଥିଲା, ସମୟ ଅଭାବ। ଭଗବାନଙ୍କୁ ଦେଇପାରିବା, କିନ୍ତୁ ଆମେ ଗ୍ରହଣ କରିବା ନାହିଁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଏକାଦଶୀ ଦିନ ସକାଳୁ ଯୋଉ ମନ୍ଦିରକୁ ଯାଉଛୁ, ସେଇଠି ପାଦୁକ ନେଇପାରିବୁ ନା ନାହିଁ?
ହଁ, ଜଳ ଯଦି ନେଉଛନ୍ତି ଆପଣ ଜଳ ନେଇପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ନିର୍ଜଳ କରିବାକୁ ଚାହୁଁଛନ୍ତି, ତେବେ ବି ତାହା ବି ଗ୍ରହଣ କରିବେ ନାହିଁ, କିଛି ଅସୁବିଧା ନାହିଁ।
ହରେ କୃଷ୍ଣ ପ୍ରଭୁ, ଚାଟରେ ପ୍ରଶ୍ନ ଗୋଟେ ଅଛି, ମାତାଜୀ ପଚାରୁଛନ୍ତି।
ହଁ।
ଚାରିଟା ବଡ ଏକାଦଶୀ ବିଷୟରେ କହିବା ପାଇଁ।
ଦେଖନ୍ତୁ, ଚାରିଟା ବଡ଼ ଏକାଦଶୀ ତ ଆଜି ବି ରହିଛି ସେ ଭିତରେ।
ତାର ମହତ୍ଵ କଣ?
ହଁ, ଚାରିଟା ବଡ଼ ଏକାଦଶୀ ଯେଉଁ ଅଛି, ତାର ବି ଏକାଦଶୀ ସବୁ ଏକାଦଶୀର ମହତ୍ଵ ଏକାପରି, ଏକାଦଶୀର ମହତ୍ଵ ଏକାପରି। ଏହି ବଡ଼ ଏକାଦଶୀ କାହିଁକି କୁହାଯାଏ ନା, ଏମାନେ ପବିତ୍ର ମାସରେ ପଡ଼ିଥାନ୍ତି, ଯେମିତିକି ହରିଶୟନ ଏକାଦଶୀ, ହଁ, ହରି ଉତ୍ଥାନ ଏକାଦଶୀ ଆସିଥାଏ, ଆଉ କାର୍ତ୍ତିକ ମାସ ଏବଂ ମାଘ ମାସ, ଏଇ ଚାରିଟା ଏକାଦଶୀ ଯାହାକି ଆମ ପାଇଁ ଅତି ପୁଣ୍ୟ ହୋଇଥାଏ। ସେଇ ଏକାଦଶୀ ଆମର 24ଟା ଏକ ଏକାଦଶୀର 24ଟା ନାଁ ବି ରଖାଯାଇଛି, କେଉଁ ଏକାଦଶୀ କେଉଁ ପ୍ରକାର ଭାବରେ କାମ କରିଥାଏ। ଯେମିତିକି ଆମର ବର୍ଷ ଆରମ୍ଭ ହୋଇଥାଏ ଚୈତ୍ର ଶୁକ୍ଳ ଏକା ମାନେ ଶୁକ୍ଳ ପ୍ରତିପଦାରୁ, ଏବଂ ଶୁକ୍ଳ ମାସର ଏକାଦଶୀ ହେଉଛି ପ୍ରଥମ ଏକାଦଶୀ ନିଆଯାଇଥାଏ, ଯାହାକି କୁହାଯାଏ ପାପମୋଚନୀ ଏକାଦଶୀ। ତାପରେ ଚୈତ୍ର ମାସର ଯାହାକି ଶେଷ ଏକାଦଶୀ, ଯାହାକି କୃଷ୍ଣ ଏକାଦଶୀ ଆସିଥାଏ, ସିଏ ହେଉଛି, ଭୁଲ କହିଲି ନା, କୃଷ୍ଣ ଏକାଦଶୀ ହେଉଛି ପାପମୋଚନୀ। ଶୁକ୍ଳ ଏକାଦଶୀ ଆରମ୍ଭ ହୋଇଥାଏ ଆମର କାମଦା ଏକାଦଶୀରୁ, କାମଦା ଏକାଦଶୀରୁ।
ତାପରେ ବୈଶାଖରେ ବି ଆସିଥାଏ, ଯେମିତିକି ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ତାପରେ ଅପରା ଏକାଦଶୀ। ଆମର ତ ବୈଷ୍ଣବ କ୍ୟାଲେଣ୍ଡରରେ ଏଗୁଡ଼ାକ ସବୁ ସିରିଏଲରେ ଦିଆହେଇଛି, ତ ସେଇ ସିରିଏଲରେ ଆମେ ନେଇପାରିବା। 24ଟା ଏକାଦଶୀ ଅଛି। ଶେଷରେ ରହିଲା ଗୋଟେ ପ୍ରଶ୍ନ ଆସିପାରେ, ଅଧିମାସ, ଯେତେବେଳେ କି ମାସ ଅଧିକ ହୋଇଯାଏ, ଅଧିମାସରେ ସିଏ ଯେଉଁ ଦୁଇଟା ଏକାଦଶୀ ଆସିଥାଏ, ସିଏ ହେଉଛି ପଦ୍ମିନୀ ଏକାଦଶୀ, ଆଉ ଗୋଟେ ହେଉଛି ପରମା ଏକାଦଶୀ। ଏ ଦୁଇଟା ଏକାଦଶୀ ସବୁ ବର୍ଷ ପଡ଼େନି। ଯେତେବେଳେ କି ଅଧିମାସ ଆସିଥାଏ ସେତେବେଳେ ଏଇ ଦୁଇଟା ଏକାଦଶୀ ପଡ଼ିଥାଏ। ଆ ବିଷୟରେ ଆମେ ପଢ଼ିପାରିବା। ଏକାଦଶୀର ମାହାତ୍ମ୍ୟ, 24ଟା ଏକ ଏକାଦଶୀର ମାହାତ୍ମ୍ୟ ଅଛି। ତାକୁ ତ ଯଦି ନେବ ଆମର 24ଟା ଷ୍ଟୋରି ଆଉଥରେ ପୁଣି ପଳେଇଯିବ। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କିଏ କରିଛନ୍ତି? ହଁ, ହରେ କୃଷ୍ଣ, କୁହନ୍ତୁ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଏକାଦଶୀ ଦିନ ଯୋଉ ଆମେ ମାନେ ଦ୍ୱାଦଶୀ ଦିନ ତା ପରଦିନ ଯୋଉଟା ଆମେ ଇଏ କରିଥିବା, ତାର କିଛି ପାରଣ ସମୟ ଅଛି।
ହଁ ହଁ।
ପ୍ରଭୁଜୀ କହୁଥିଲେ କି ସପୋଜ 7:45 ରୁ 10:50 ସମୟ ଭିତରେ ପ୍ରଭୁଜୀ ଆମେ ଯାହା ସେଇଟା କିଛି ମାନେ ଯୋଉ ଖାଇବା ନା ତା ସେଇଟା ଟିକେ ବୁଝିପାରିଲିନି ମୁଁ କିଛି।
ପାରଣ ସମୟରେ ହିଁ ଆମେ ମାନେ କିଛି ପ୍ରାପ୍ତ କରିବା। ଯେମିତିକି ଆମେ ଯଦି ନିର୍ଜଳ ଉପବାସ କରିଛେ, ଜଳ ପ୍ରାପ୍ତି କରିବା ସେଇ ପାରଣ ସମୟରେ। ଏବଂ ଯଦି ଆମେ ଜଳ ପିଇ ଯଦି ରହିଛେ ତେବେ ଆମେ ଫଳ ଖାଇବା। ଯଦି ଫଳ ଖାଇକି ଯଦି ଆମେ ରହିଛେ ତେବେ ଆମେ ଏ ଯେଉଁ ଶାଗୁ ଏମିତି କିଛି ଖାଇପାରିବା। ଯଦି ଶାଗୁ ଏସବୁ ଖାଇ ଯଦି ଆମେ ରହିଛେ ତେବେ ଅନ୍ନ ଭୋଜନ କରିବା। ଯଦି ଏକାଦଶୀ ଦିନ ଅନ୍ନ ଭୋଜନ କରିବା ତେବେ ସିଧା ନରକକୁ ଯିବା, ଆଉ କିଛି କରିବାର ନାହିଁ।
ନାଇଁ ପ୍ରଭୁଜୀ, ଯୋଉଟା ପାରଣ ସେଇଟା ସମୟ ଭିତରେ କରିବା।
ହଁ ହଁ, ସେଇ ସମୟରେ ପାରଣ ସମୟ ପରା ଆଗକୁ ଯିବନି, ସେଥିପାଇଁ ବୋଲି ତ ମାନେ ଅମ୍ବରୀଶ ମହାରାଜଙ୍କ ଦୁର୍ବାସଙ୍କ ଜଗି ପାରିଲେନି, ପାରଣ ସମୟ ଅତିକ୍ରମ କରିଯାଉଛି, ତେଣୁ ସିଏ ବାଧ୍ୟ ହୋଇ ଜଳ ଗ୍ରହଣ କରିଥିଲେ।
ଠିକ।
ହରେ କୃଷ୍ଣ। ହରେ କୃଷ୍ଣ। ଠିକ ଅଛି।
କୃଷ୍ଣ ପ୍ରଭୁଜୀ, ଫ୍ରୁଟ୍ସ ରେ କଦଳୀ ମନା କରାହେଇଛି ଆଣ୍ଡ ସାଇଟ୍ରସ୍।
ହଁ, କଦଳୀ ଖାଇବା ପାଇଁ ଆକ୍ଚୁଆଲି ଏଥିପାଇଁ ମନା କରାହେଉଛି ଯେ ଆପଣ ଯେହେତୁ ଉପବାସ ଥିବେ, ଖାଲି ପେଟରେ ଯଦି ଆପଣ କଦଳୀ ଖାଉଛନ୍ତି ଇଏ ଶରୀର ପାଇଁ ମାରାତ୍ମକ ହେଇଯିବ, ବୁଝିଲେ। ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଖାଉଛନ୍ତି ସେମାନେ କଦଳୀ ତ ବ୍ୟବହାର କରନ୍ତି। କଦଳୀ ନ ଖାଇବାଟା ଭଲ, କାହିଁକିନା ଉପବାସରେ ଖାଲି ପେଟରେ କଦଳୀ ଖାଇବା ଅନୁଚିତ ଅଟେ, ଯେହେତୁ ସେ ଆଇରନ୍ ଅଛି, ସାଇନ୍ସ ବି ମନା କରୁଛି। ଠିକ୍ ଅଛି। ହରେ କୃଷ୍ଣ। ଅଲକା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ହରେ କୃଷ୍ଣ।
ପ୍ରଭୁ, ଆମେ ଏକାଦଶୀ ଦିନ ଅନ୍ନ ବି ମାନେ ଘରେ ଯୋଉ ଛୁଆ ପିଲା ଅଛନ୍ତି ସେମାନଙ୍କୁ ଦେଇପାରିବା କି?
ମୁଁ ତ କହିଲି ମାତାଜୀ, ଯାହା ବର୍ଣ୍ଣନା ଅଛି 8ରୁ 80 ବର୍ଷ, 8 ବର୍ଷରୁ କମ୍ ଯେଉଁମାନେ ସେମାନେ ଏକାଦଶୀ ମାନେ ତାଙ୍କୁ ଛାଡ଼ ଅଛି। 80 ବର୍ଷ ହେଇଗଲା ପରେ ଏକାଦଶୀ ଛାଡ଼ ଅଛି, କିନ୍ତୁ ସେତିକି ଭିତରେ ସମସ୍ତେ ଏକାଦଶୀ କରିବା ଇଏ ବିଜ୍ଞାନ ସମ୍ମତ, ବିଜ୍ଞାନ କହୁଛି। ଯେମିତି ଆପଣ ଯେକୌଣସି ଏବେ ଗାଡ଼ି ଆପଣ ଚଲେଇକି ଯାଉଛନ୍ତି, ଗାଡ଼ି ଦିଆହେଇଛି ଚଲେଇବା ପାଇଁ, କିନ୍ତୁ ବହୁତ ସମୟ ଗଲା ପରେ ଆପଣ ଟିକେ ତାକୁ ରେଷ୍ଟ ଦେଉଛନ୍ତି ନା ନାହିଁ? ତ ସେମିତି ଶରୀରର ମଧ୍ୟ ବିଶ୍ରାମ ଆବଶ୍ୟକତା ଅଛି, ଶରୀରର ବିଶ୍ରାମ ଆବଶ୍ୟକତା ଅଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଆଉ ଗୋଟେ ପ୍ରଭୁ, ଯୋଉ ଆମେ ଏକାଦଶୀ କରୁଛେ ତ ପାରାୟଣ ପରେ ତା ପରଦିନ ଆମେ ମନ୍ଦିରରେ ଯାହାହେଲେ ବି ଛଞ୍ଚା ଦେଇକି ଗ୍ରହଣ କରୁଛେ, ସେତିକି ଭିତରେ ପାରାୟଣ ସମୟ
ହଁ, ପାରାୟଣ ସମୟ ଦେଖିବାକୁ ପଡ଼ିବ। ପାରାୟଣ ସମୟ ଯଦି ଅତିକ୍ରମ କରିଯାଇଥିବ ତେବେ ଆପଣ ସେଇ ଭିତରେ ହିଁ ଯାହା କରିବାର ଅଛି, ପାରାୟଣ ସମୟ ଦେଖିବେ। ମୋତେ ଲାଗୁଛି ଆପଣ ଡେରି କରିଦେଉଥିବେ।
ନା, ଘରକୁ ଯୋଉ ଆସୁଛନ୍ତି ତ ଗୋସେଇଁ ଆସୁଛନ୍ତି, ସିଏ ଯଦି ଡେରି କରିଦେବେ ସେତିକି ଭିତରେ ଆମେ କଣ କରିପାରିବୁ?
ସେଇ ତ ଆଉଥରେ ପୁଣି ଆପଣ ଅମ୍ବରୀଶ ମହାରାଜଙ୍କର କଥାକୁ ପଳେଇଗଲେ। କୌଣସି ପରେ ହଁ, ପାରାୟଣ ସମୟରେ ଯାହାହେଲେ ବି ଆପଣ ଗ୍ରହଣ କରିବାକୁ ପଡ଼ିବ। ଯଦି ସେମିତି ଅସୁବିଧା ହେଉଛି, ଆପଣ ଛଞ୍ଚା ଟେକି ଦେଇକି ରଖିଦିଅନ୍ତୁ, କିନ୍ତୁ ଗ୍ରହଣ କରିନିଅନ୍ତୁ, ତାପରେ ସେଇ ଛଞ୍ଚାକୁ ପ୍ରଦାନ କରିଦେବେ। ଯେତେବେଳେ ଆସିବେ ସେ ନେଇଯିବେ।
ସେମିତି କଲେ ହବ ତ?
ହଁ, ସେମିତି କରିବାକୁ ପଡ଼ିବ।
ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁଜୀ, ଏକାଦଶୀରେ ଗୁଡ଼ ପାଣି ପିଇଲେ ହେବ କି?
ଦେଖନ୍ତୁ, ମିଠା ତ ମାନେ ଏକାଦଶୀ କରି ମିଠା ଖାଇବାଟା ଉଚିତ ହେବନି, କାହିଁକିନା ମିଠାରେ ମଧ୍ୟ ପୁଣି ଆଉଥରେ ଆପଣଙ୍କର ଶକ୍ତି ଜାତ ହେବ। ସିଏ ବି ହଜମ ହେବା ପାଇଁ, ମିଠା ହଜମ ହେବା ପାଇଁ ଆମ ଶରୀର ବହୁତ କଷ୍ଟ କରିବାକୁ ପଡ଼ିଥାଏ ଆଉଥରେ। ତେଣୁ ନ କରିବାଟା ଭଲ, ନ କରିବାଟା ଭଲ, ମାନେ ଗୁଡ଼ ପାଣି ପିଇବାଟା। ଯଦି ସାମାନ୍ୟ ଭାବରେ ଯଦି କରୁଛନ୍ତି, ନିର୍ଜଳ ରୁହନ୍ତୁ, କାହିଁକିନା ଏକାଦଶୀ ଦିନ ଆପଣ ଦେଖିବେ, ଅନୁଭବ କରି ଆପଣଙ୍କ ଶରୀରରେ ଜଳୀୟ ଅଂଶ ଅଧିକ ଥିଲା ଭଳିଆ ଲାଗିବ। ଆପଣ ଦେଖିବେ ଶରୀରରେ ଜଳୀୟ ଅଂଶ ଅଧିକ ଥିଲା ଭଳିଆ ଲାଗିବ ଆପଣଙ୍କର। ସାଧାରଣତଃ ଅନ୍ୟ ଦିନରେ ପାଟି ଶୁଖିଯିବ, ଏକାଦଶୀ ଦିନ ପାଟି ଶୁଖିବାଟା କ୍ୱଚିତ କ୍ୱଚିତ ଆସେ ସେଇଟା।
ଆଜି ପ୍ରଭୁ ଫିଲ୍ କରୁଥିଲି, ମାନେ ଟୋଟାଲ ମାନେ ବଡିଟା ପୁରା ଭରପୁର ଭରପୁର ଲାଗୁଥିଲା।
ହଁ, ଏକାଦଶୀ ଦିନ ସେଇଆ ଲାଗିବ। ଆକ୍ଚୁଆଲି ଯେଉଁମାନେ ପ୍ରକୃତରେ ବଡ଼ିକୁ ମାନେ ଲକ୍ଷଣ କରିବେ, ଏକାଦଶୀ ଦିନ ତାଙ୍କୁ ସେଇଆ ଲାଗିବ ପ୍ରକୃତରେ। ମାନେ ଚନ୍ଦ୍ରଙ୍କର ଆଟ୍ରାକ୍ସନ୍ ସେଦିନ ରହେ ଏବଂ ଆମର ଡିଏନ୍ଏର ଆକ୍ଟିଭିଟି ସେଦିନ ବହୁତ ରହୁଛି। ଆପଣ ଏଇଟା ପ୍ରାକ୍ଟିକାଲି ଏଇଟା ହେଉଛି, ଆପଣ ଯେଉଁମାନେ ଲୟ କରିଥିବେ ଦେଖିବେ, ମାନେ ସେମାନଙ୍କୁ ସେଦିନ ମାନେ ପାଟିରେ ମାନେ ପାଣି ଥିଲା ଭଳିଆ, ପିଇଲା ଭଳିଆ ଲାଗିବ, ସାଙ୍ଗେ ସାଙ୍ଗେ ପିଇଲା ଭଳିଆ ଲାଗିବ। ଏଇ ଜିନିଷଟା ଆସିଥାଏ। ହରେ କୃଷ୍ଣ, ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ନାହିଁ? ଠିକ୍ ଅଛି, ବହୁତ ସମୟ ହେଲାଣି। ହଁ, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଧରକ ଏକାଦଶୀରେ ମାନେ ଆମେ ଜାଣିପାରିଲେନି କିଛି ଅନ୍ନ ନେଇଯାଇଛନ୍ତି, ଜାଣିପାରିଲେନି, ପ୍ରସାଦ ଧର ପାଇଯାଇଛନ୍ତି, ତ ତା ପରଦିନ ଦ୍ୱାଦଶୀରେ ଆମେ ଏକାଦଶୀ କରିପାରିବା ନା?
ଅଜ୍ଞାତରେ ବି ଅନ୍ନ ନେବା ବି ପାପ ଏକାଦଶୀରେ। ସେଥିପାଇଁ ଏକାଦଶୀକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବା ବହୁତ ଆବଶ୍ୟକ। ଏକାଦଶୀକୁ ଆମେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ନେବା ବହୁତ ଆବଶ୍ୟକ ଅଟେ, କାହିଁକି ନା ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଦିବସ ଅଟେ, ଅତି ପ୍ରିୟ ଦିବସ ଅଟେ। ଏକାଦଶୀ ପାଳନ ପରେ ଆଉ କୌଣସି ବିଷୟବସ୍ତୁ ନାହିଁ ଆପଣଙ୍କୁ ପାଳନ କରିବା ପାଇଁ। ଏକାଦଶୀ ଦିନ ଧ୍ୟାନ ଦେବା ସେଇଟା ବହୁତ ଆବଶ୍ୟକ ଅଟେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଏକାଦଶୀରେ ତୁଳସୀ ଗଛକୁ ପାଣି ଦବା କଥା କି ନାଇଁ?
ହଁ, ତୁଳସୀଙ୍କୁ ପାଣି ଦେବା ପାଇଁ ଜଣେ ମନା କରନ୍ତି ଯେ ତୁଳସୀ କେମିତି ପାଣି ପିଇବେ ଏକାଦଶୀ, ସେ ତ ହରିଭକ୍ତି କହନ୍ତି। କିନ୍ତୁ ଦେଖନ୍ତୁ, ତୁଳସୀ ଗଛ ତ ବି ସୁରକ୍ଷା ରହିବା ଦରକାର ଅଛି ନା ନାହିଁ?
ଯେ ସିଏ ବି ତ ଉପାସ କରୁଛନ୍ତି ନା।
ହଁ,
ଯଦି ଆମେ ନିର୍ଜଳା ରହୁଛୁ ତ ତାଙ୍କୁ ବି ଜଳ ଦେଇକି ଆମେ ପାପ କରୁନୁ ତ?
ନାଇଁ, ଆମେ ପାପ ନାହିଁ। ତୁଳସୀ ଗଛଙ୍କୁ ମୂଳରେ ପାଣି ଦେଇ ତାଙ୍କର ତ ତିଲକ ଆମେ କରିବା ନା, ମୂଳରେ ପାଣି ଦେଇ ଆମେ ତିଲକ କରିପାରିବା, ତିଲକ କରିପାରିବା, କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ପ୍ରଭୁ, ସେ ତୁଳସୀ ଗଛ ସେଦିନ ଛିଣ୍ଡେଇ ପାରିବନି।
ତୁଳସୀ ତ ନାଇଁ, ତୁଳସୀ ତୋଳିବା ପାଇଁ ମନା ସେଦିନ।
ତୋଳିବା ପାଇଁ ମନା, କିନ୍ତୁ ପାଣି ଦେଇପାରିବ।
ହଁ, ପାଣି ଜଳ ଦେଇପାରିବା ଆମେ, ତିଲକ କରିପାରିବା, କିନ୍ତୁ ତୁଳସୀ ଚୟନ କରିବା ସେଦିନ ମନା। ପାରଣ ସମୟରେ ଯଦି ଆପଣ ନିର୍ଜଳ ରହୁଛନ୍ତି, ତେବେ ପାରଣ ସମୟରେ ଜଳ ଗ୍ରହଣ କରନ୍ତୁ। ନିର୍ଜଳ ଯେଉଁମାନେ ରହୁଛନ୍ତି ଜଳ ଗ୍ରହଣ କରିବାଟା ଉଚିତ ହେବ, କାହିଁକିନା ହଠାତ୍ କିନା ଶରୀର ଉପବାସ କରିଥିବେ, ତାରେ ମାନେ ପୁରା ଯଦି ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଭର୍ତ୍ତି କରିଦେବେ ଶରୀର ଉପରେ ଭାର ହେଇଯିବ। ଧୀରେ ଧୀରେ ଖାଇବାଟା ଉଚିତ। ଟିକେ ଜଳ କରିବେ, ତାପରେ କିଛି ସମୟ ପରେ ସାଧାରଣ ଖାଦ୍ୟ, ତାପରେ ଠିକ୍ରେ ଖାଦ୍ୟ ଖାଇବେ, ତେବେ ଆପଣ ଶରୀର ଅତି ଉତ୍ତମ ଫଳପ୍ରଦ ପ୍ରଦାନ କରିବ। ଠିକ୍ ଅଛି।
ଧନ୍ୟବାଦ, ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।
ଆମେ ଆଜି ରହିବା ଏଇଠି। ଆଉ ଯଦି ଶୁକ୍ରବାର ଦିନ ଆଉଥରେ।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଗୋଟେ ଏକାଦଶୀ ଆପ୍ ଦେଇଥିଲେ, ଏକାଦଶୀ ରିମାଇଣ୍ଡର ଆପ୍, ସେଥିରେ ଦେଖାଉଛି ପରଣା ସମୟ ସକାଳ 6:22 ରୁ।
ହରେ କୃଷ୍ଣ। ହଁ ହଁ ହଁ
ତ ମୁଁ କହୁଥିଲି ଆମେ 6ଟା 22
ହଁ, ଏକାଦଶୀ ଆପ୍ ଅଛି, ସେଥିରେ ଆପଣ ଲୋକେସନ୍ ଦେଇଦେଲେ, ଆପଣ ଲୋକେସନ୍ ଦେଇଦେଲେ ସେ ଦେଖେଇଦେବ ଆପଣଙ୍କର ପାରଣ ସମୟ କେତେବେଳେ ଅଛି।
ତ ସେଇଥିରେ ଦେଖାଉଛି 6:22 ରୁ 10:08, 2 ଫେବୃଆରୀରେ।
ହଁ, ବାସ୍ ସେଇ ଭିତରେ ଆପଣ ଆପଣଙ୍କ ବ୍ରତ ଭାଙ୍ଗିବେ।
ସବୁ ବ୍ରତଟା କେମିତି ଭାଙ୍ଗନ୍ତି ମତେ ଟିକେ କହିବେ, ତା ରୁଲ ଟା କେମିତି?
ନାଇଁ, ଭାଙ୍ଗିବାର କିଛି ରୁଲ୍ ନାହିଁ। ଆପଣ ଯାହା ମାନେ ଉପବାସ କରିଛନ୍ତି, ମୁଁ କହିଲି ନା, ଜଳ ଯଦି ମାନେ ନିର୍ଜଳ ଅଛନ୍ତି ଜଳ ଗ୍ରହଣ କରିବେ, ଜଳ ଯଦି ପାନ କରିଛନ୍ତି, ଫଳ ଯଦି ମାନେ ଖାଇଛନ୍ତି ତେବେ କିଛି ଶାଗୁଦାନା ଏମିତି ସାମାନ୍ୟ, ଯଦି ସାମାନ୍ୟ ଖାଦ୍ୟ ଖାଇ ଯଦି ଏକାଦଶୀ କରିଛନ୍ତି ତେବେ ସାମାନ୍ୟ ଅନ୍ନ ଭୋଜନ କରିପାରିବେ। ଆଉ ଯଦି ଅନ୍ନ ଭୋଜନ କରି ଯଦି ଏକାଦଶୀ କରିଛନ୍ତି ଆଉ କିଛି କରିବାର ନାହିଁ, ସିଧା ନରକକୁ ଯିବେ।
ମୁଁ କହିବା କଥା, ଆମେ ଯୋଉ ପାରଣ କରୁଛୁ ଠାକୁର।
ପାରାୟଣ ଦିନ ନିର୍ମାଲ୍ୟ ଖାଇବ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପାରଣ ସମୟଟା କେତେବେଳେ ଆରମ୍ଭ ହେଇଛି?
ପାରଣ ସମୟ ତାର ସାଇଣ୍ଟିଫିକ୍ କାଲକୁଲେସନ୍ ଅଛି। ଆମର ଯେଉଁ ବୈଷ୍ଣବ କ୍ୟାଲେଣ୍ଡର ଅଛି ସେଥିରେ ଦେଇଥିବେ, ନଚେତ ଗୋଟେ ଆପ୍ ଅଛି ପାରଣ ସମୟର, ଆପଣ ନିଜର ଲୋକେସନ୍ ଯଦି ସେଇଠି ଦେଇଦେବେ ସେ ଦେଖେଇଦେବ ପାରଣ ସମୟ କେତେବେଳେ। ଆଉ ଆମର ଗ୍ରୁପରେ ବି ଛଡ଼ା ହେଉଛି ପାରଣ ସମୟ ସବୁ କେତେବେଳେ ରହୁଛି, ଆମେ ତାକୁ ଧରି ପାଳନ କରିବା।
ହରେ କୃଷ୍ଣ ପ୍ରଭୁ।
ପାରଣ ସମୟରେ ନିର୍ମାଲ୍ୟ ଖାଇବ ନା?
ହଁ, ପାରଣ ସମୟରେ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ପ୍ରଭୁ, ଆମେ ସେ ଯୋଉ ମାଣ୍ଡିଆ ଦାନା ଗୁଡା ଖାଇପାରିବୁ?
ସିଏ ବି ଶସ୍ୟରେ ଯାଉଛି ମାତାଜୀ।
ଆଚ୍ଛା ପ୍ରଭୁଜୀ, ଶସ୍ୟରେ ତ ଜିରା ବି ଯାଉଛି।
ହଁ ହଁ, ଜିରା ବି ଖାଇବେନି।
କିନ୍ତୁ ଏଇଠି ଗୋଟେ ଏକାଦଶୀ ରୋଷେଇ ପାଇଁ ଗ୍ରୁପ ରେ ପଠା ହେଇଥିଲା, ସେଥିରେ ଲେଖା ହେଇଥିଲା ଯୋଉ ଆଳୁ ରୋଷେଇ କରିବାକୁ ସେଥିରେ ଜିରା
ଜିରା ପକା ହଉଛି। ଜିରା ଆକ୍ଚୁଆଲି ସିଏ ଶସ୍ୟ ନୁହେଁ, ଶସ୍ୟ ନୁହେଁ। ଆପଣ ଯଦି ଶସ୍ୟ କହୁଛନ୍ତି, ପ୍ରକୃତରେ ଜିରାଟା ଶସ୍ୟ ନୁହେଁ।
ଆଉ ଶାଗୁଟାକୁ ବି କିଛି ଲୋକ ଏପଟେ ଶସ୍ୟ କହିଦଉଛନ୍ତି।
ହଁ ହଁ, ଶାଗୁ ନାଇଁ ନାଇଁ, ଶାଗୁ ଶସ୍ୟ ନାହିଁ। ଶାଗୁରେ କ'ଣ ହେଇଛି ନା, ଶାଗୁ ଆକ୍ଚୁଆଲି କ'ଣ ହେଉଛି, ସେଥିରେ ମଇଦା ଦେଇ ଦେଉଛନ୍ତି, ଶାଗୁରେ ମଇଦା ମିକ୍ସ କରିଦେଉଛନ୍ତି, ମଇଦା ଶାଗୁ କରିଦେଉଛନ୍ତି। ତ ସେଇ ଜିନିଷଟାକୁ ମନା କରାହେଉଛି, ଯେଉଁଟାକି ମଇଦାରେ ହେଉଛି।
ହରେ କୃଷ୍ଣ ପ୍ରଭୁଜୀ, ଏକାଦଶୀରେ ନିର୍ଜଳା କଲା ପରେ ଦ୍ୱାଦଶୀରେ ଖାଦ୍ୟ ଗ୍ରହଣ କରିବାର କିଛି ସମୟ ଅଛି କି?
ନାଇଁ, ଏକାଦଶୀରେ ନିର୍ଜଳା କଲା ପରେ ଦ୍ୱାଦଶୀରେ ଆପଣ ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ପାରଣ ସମୟରେ ଆପଣ ଜଳ ଗ୍ରହଣ କରନ୍ତୁ। ଜଳ, ତାପରେ କିଛି ସାମାନ୍ୟ ଖାଦ୍ୟ, ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଖାଦ୍ୟ ନେବେ। କାହିଁକି ନା ସାଧାରଣତଃ କ'ଣ ହେଇଥାଏ ନା, ଉପବାସ କରି ହଠାତ୍ କିନା ଶରୀରରେ ଖାଦ୍ୟ ଦେବାଟା ଟିକେ ଶରୀର ପାଇଁ କଷ୍ଟସାଧ୍ୟ ହୋଇଥାଏ। ଧୀରେ ଧୀରେ ଖାଦ୍ୟ ଦେଲେ ଭଲ, ନାହିଁ ଯଦି ଆପଣ ଦେଇପାରିବେ, ସାମାନ୍ୟ ଖାଦ୍ୟ ଦେଇପାରିବେ ବି, କିଛି ଅସୁବିଧା।
ଦ୍ୱାଦଶୀରେ କିଛି ଟାଇମ ଆଉ ଅଛି କି?
ହଁ, ସେଇ ପାରଣ ଟାଇମ୍, ଦ୍ୱାଦଶ ଟାଇମ୍ଟା ହେଉଛି ସେ ପାରଣ ଟାଇମ୍। ପାରଣ ଟାଇମ୍ ଆପଣଙ୍କର ସରିଲା ପରେ ଆପଣ ଯାହା ମାନେ ପାରଣ କରିସାରିଲା ପରେ ଆପଣଙ୍କର ସରିଲା, ମାନେ ଉପବାସ ସରିଲା, ଆପଣ ଯେତେବେଳେ ଯାହା ଯେମିତି ଖାଇବା କଥା ଭଗବାନଙ୍କୁ ଭୋଗ ଲଗେଇ ସେମିତି ଖାଇବେ, କିଛି ଆଉ ଅସୁବିଧା ନାହିଁ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଆଜିର ଯୋଉ ଆପଣ ପିପିଟି ଦେଖେଇଲେ ବହୁତ ଭଲ ଲାଗିଲା, ବହୁତ ଗୁଡେ କଥା ତା ଭିତରେ ନୂଆ କଥା ଜାଣିବାକୁ ମିଳିଲା, ବହୁତ ନୂଆ କଥା ଅଛି ତା ଭିତରେ। ସେଟା ଟିକେ ଯଦି ସେୟାରିଂ କରା ହୁଅନ୍ତା।
ପ୍ରଭୁଜୀ, ମୁଁ ସେ ପିପିଟିଟା ମୁଁ ଆଜି ହିଁ ମାନେ ତିଆରି କରିବାକୁ ଆରମ୍ଭ କଲି, ସମୟ ତ ହେଇଗଲା ସେ ମାନେ ସେଥିପାଇଁ ଆଜି ଭାଗବତ କ୍ଲାସ୍ ବି 2 ମିନିଟ୍ 3 ମିନିଟ୍ ଲେଟ୍ ହେଲା। ସେଟାକୁ ମୁଁ ଆହୁରି ପୁରା କରିନି, ତାକୁ ମୁଁ ପୁରା ବନେଇବି, ତାକୁ ପୁରା ବନେଇବି, ବନେଇ ସାରିଲା ପରେ ତାପରେ ବ୍ୟବସ୍ଥା କରିବା ତାର।
ତଥାପି ଭଲ ଲାଗୁଥିଲା ପ୍ରଭୁଜୀ, ତଥାପି ବହୁତ ଭଲ ହେଇଛି, ଭଲ ଲାଗୁଥିଲା ଟିକେ ଦେଖିଲେ, ଟିକେ ଯେତିକି ଜ୍ଞାନ ନଥିଲା ଅନେକଟା ନୂଆ କଥା ଜାଣିବାକୁ ମିଳିଲା।
ହରେ କୃଷ୍ଣ ପ୍ରଭୁଜୀ। ତାର ସେ ଆନିମେସନ୍ ଗୁଡ଼ାକ ମୁଁ ଦେଇଛି, କିନ୍ତୁ ଆନିମେସନ୍ ଯାକ ମୁଁ ଡିସପ୍ଲେ କରିପାରିଲିନି, ଯେହେତୁ ମାନେ ସୁବିଧା ହେଲାନି, ସମୟ ହେଇଗଲା। ଆନିମେସନ୍ ଯାକ ଥିଲେ ଆମେ ଆଉ ଟିକେ ଭଲ ଭାବରେ ଜାଣିପାରିଥାନ୍ତେ। ହରେ କୃଷ୍ଣ।
ପ୍ରଭୁ, ପାରଣ ସମୟ ଭାଙ୍ଗୁଛେ, ଭଗବାନଙ୍କୁ କଣ ପ୍ରାର୍ଥନା କରିକି ଭାଙ୍ଗିବା? ଯେମିତି କି ଆମେ ଆରମ୍ଭ କଲା ବେଳକୁ ନାରାୟଣଙ୍କୁ ପ୍ରାର୍ଥନା କରୁଛେ କି ଆମେ ଏକାଦଶୀ ସଂକଳ୍ପ ନଉଛୁ, ଆମ ସହିତ ରୁହନ୍ତୁ, ଯେମିତି ଏକାଦଶୀ ବ୍ରତ ସଫଳ ହବ।
ସେମିତି ଯେତେବେଳେ ପାରଣ ସମୟରେ ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛୁ, ସେଇ ସମୟରେ କଣ କହିକି ଭଙ୍ଗା ହବ?
ହଁ, ମୋର ଉପବାସ ସଫଳ ହଉ କହିବା, ଆଉ କଣ ଅଛି ଭଗବାନଙ୍କୁ ସେଇ ଜିନିଷ ହିଁ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁ, ଆମେ ନିର୍ମାଲ୍ୟ ପାଇପାରିବା ଏଇ ପାରାୟଣ ସମୟ ଭିତରେ?
ଜଗନ୍ନାଥ ମନ୍ଦିର ଭିତରେ ଏକାଦଶୀ କାହିଁକି ବାରଣ କରାଯାଏ?
ଗୋଟେ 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 ଅଳକା ମାତାଜୀ କୁହନ୍ତୁ ପ୍ରଥମେ। ହଁ।
ପାରାୟଣ ପରେ ସମୟ ଭିତରେ ଆମେ ନିର୍ମାଲ୍ୟ ପାଇପାରିବା କି?
ପାରାୟଣ ପରେ ନିର୍ମାଲ୍ୟ ପାଇପାରିବେ, କିଛି ଅସୁବିଧା ନାହିଁ।
ନା, ପାରାୟଣ ସମୟ ଭିତରେ ଯୋଉ ଆମର।
ହଁ, ପାରାୟଣ ସମୟ ଭିତରେ ବି ନିର୍ମାଲ୍ୟ ନେବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ହଁ, ହରେ କୃଷ୍ଣ। ପ୍ରଦୀପ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ପ୍ରଦୀପ ପ୍ରଭୁ।
ଜଗନ୍ନାଥ ମନ୍ଦିର ଭିତରେ କାହିଁକି ଏକାଦଶୀ ବାରଣ କରାଯାଇଛି ପୁରୀ ମନ୍ଦିର?
ହଁ, ଏକାଦଶୀ ଦିନ ତ ଭୋଗ ହୁଏ ନା, ଏକାଦଶୀ ଦିନ ଭୋଗ ହୁଏ, ଭୋଗ ହେବାର କିଛି ମନା ନାହିଁ। ଭୋଗ ହେବାର କୌଣସି ମନା ନାହିଁ, ଆମେ ବି ଭୋଗ କରିପାରିବା ଠାକୁରଙ୍କୁ, କିଛି ଅସୁବିଧା ନାହିଁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ।
ଠାକୁରଙ୍କୁ ତ ଅନ୍ନ ଭୋଗ ହଉଛି ନା ସେଇ ସମୟରେ ଜଗନ୍ନାଥ ମନ୍ଦିରରେ?
ତାହେଲେ ଭୋଗ ଖାଇ
ହଁ, ଜଣେ ଜଣେ କୁହନ୍ତୁ, ସମସ୍ତେ କହିଲା ବେଳକୁ କିଛି ଜଣା ପଡୁନି।
ପ୍ରଭୁଜୀ, ଗୋଲମରିଚ ଶସ୍ୟରେ ଯିବ କି ଶସ୍ୟରେ ଯିବନି?
ନାଇଁ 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 ନାଇଁ।
ବୁଝିପାରିଲିନି ପ୍ରଭୁ।
ନାଇଁ, ଶସ୍ୟରେ ଯିବନି, କିନ୍ତୁ ଗୋଲମରିଚ ବି ବହୁତ ମାନେ ବ୍ୟବହାର ନ କରିବାଟା ଭଲ ହେବ, କାହିଁକିନା ସିଏ ବି ବଡ଼ି ଇଏ କରିବ, ଗରମ କରିବ। ସାଧାରଣତଃ ନିର୍ଜଳା ଉପବାସ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଯୁବକ ଅଛନ୍ତି, ନିର୍ଜଳା କରିବା ପାଇଁ ଚେଷ୍ଟା କରନ୍ତୁ, ଫଳାହାର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଉତ୍ତମତା ପ୍ରାପ୍ତ କରିବେ। ଆଜିକାଲି ଯେଉଁ ଦୌଡ଼ୁଛନ୍ତି ନା, ୱାକିଂ କରୁଛନ୍ତି, ସେ ୱାକିଂର ସମସ୍ତ ଉପାଦେୟ ଗୋଟେ ଏକାଦଶୀରେ ହେଇଯିବ। କେବଳ ୱାକିଂ ନ କରି ଯଦି ଗୋଟେ ଦିନ ଏକାଦଶୀ କରିବେ, ସେ ସବୁ ୱାକିଂ ସେଇଠି ପ୍ରାପ୍ତ ହେଇଯିବ। ଆମ ପାଇଁ ସବୁ ଜିନିଷ ରଖାହେଇଛି ଆମର ସଂସ୍କୃତିରେ, ଭଗବାନ ଆମ ପାଇଁ ସବୁ ଜିନିଷ ରଖିଛନ୍ତି। ଠିକ୍ ଅଛି, ବହୁତ ପ୍ରଶ୍ନ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଆଉ ଗୋଟେ କଥା, ଯୋଉମାନେ ମେଡିସିନ ନଉଛନ୍ତି, ସୁଗର ପେସେଣ୍ଟ, ଯାହାକୁ ବ୍ଲଡ ପ୍ରେସର ଅଛି, ସେମାନେ କଣ କରିବେ, ଖାଇବେନି?
ସେଥିପାଇଁ ତ କୁହାହେଇଗଲା ନା, ମୁଁ କହିଲି ନା, ଯେଉଁମାନେ ଅଷ୍ଟତ୍ୟାନେ ବ୍ରତାଘ୍ନାନି ଆପମୂଳ ଫଳଂ ଅଭିବ୍ରାହ୍ମଣ କାମ୍ୟଂ ଗୁରୁବର୍ଚନ ଔଷଧମ, ଯେଉଁମାନେ ଔଷଧଯୁକ୍ତ ଅଛନ୍ତି, ମାନେ ରୋଗୀ ଅଛନ୍ତି, ସେମାନେ ନିଜର ପ୍ରାଣକୁ ବଞ୍ଚେଇବା ପାଇଁ, ମାନେ ଆତୁରତା ହିସାବରେ ଯେତିକି ପ୍ରାଣ ବଞ୍ଚିବା ପାଇଁ, ଆଜି ଟିକେ ଭଲରେ ଖାଇବା, ଟିକେ ଯାହା ହଉ ଭଲ ହେଇଛି, ଟିକେ ବେଶୀ ଖାଇଦେଲେ ସେମିତି ନାହିଁ, କେବଳ ନିଜ ପ୍ରାଣ ବଞ୍ଚିବା ପାଇଁ ଯାହାକି 2 ଗୁଣ୍ଡା କି 3 ଗୁଣ୍ଡା କି ବା ଗୋଟିଏ ରୁଟି ଯଦି ଖାଇବାର ଆବଶ୍ୟକ ଅଛି, କେବଳ ସେତିକି ହିଁ ଖାଇବେ, ତାଠୁ ଅଧିକ ଖାଇପାରିବେନି। ଆଉ ଯେଉଁମାନେ
ଫଳ ଖାଇକି କଲେ ବି
ହଁ, ଫଳ, ହଁ, ଫଳ ଖାଇକି ଯଦି କରିପାରିବେ ବହୁତ ଉତ୍ତମ। ଯଦି ରୁଟି ଖାଇବାକୁ କହୁଛନ୍ତି, ଗୋଟେ ସିଙ୍ଗଡ଼ା ଅଟା ବୋଲି ଗୋଟେ ମିଳୁଛି, ଯେଉଁଟାକି ଶସ୍ୟ ନୁହଁ, ଆପଣ ତାକୁ ବ୍ୟବହାର କରିପାରିବେ, ନହେଲେ ତାକୁ ବି ବ୍ୟବହାର କରିପାରିବେ। ଠିକ୍ ଅଛି, ଏମିତି ଚର୍ଚ୍ଚା ଚାଲିବ, ଆମେ ରଖିବା, ପୁଣି ଆଉ ଥରେ ଆମେ ମିଶିବା ଆଗାମୀ ସେଠି। ଠିକ୍ ଅଛି।
ହରେ କୃଷ୍ଣ ପ୍ରଭୁ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁ ଦଣ୍ଡ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।